ବନ୍ଦେ ମାତରମ୍। ପ୍ରିୟ ଆତ୍ମନ, ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ବାହୁଡ଼ା ଯାତ୍ରାର ଅନ୍ତିମ ପର୍ବ ସୁନାବେଶ ଦେଖିବା ପାଇଁ ଆପଣମାନେ ଆଜି ଉତ୍ସୁକ। ଏହି ପବିତ୍ର ସମାରୋହରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବାକୁ ଯିବା ସନ୍ନ୍ୟାସୀମାନଙ୍କର ସାଧନା ଶୈଳୀ। ତାରି ଉପରେ ଆମେ ଆଲୋଚନା କରିବା, ଯୋଉ ଆଲୋଚନା ଆମେ କଣ୍ଟିନ୍ୟୁ କରି କରି ଆସୁଛନ୍ତି। 381 ପୃଷ୍ଠା, 380। ଗତକାଲି ଆମେ ଯାହା ପଢିଥିଲେ, ସେହି ବୀର ରାଜର୍ଷିଗଣ ସେମାନେ କର୍ମଜଞ୍ଜାଳରୁ ମୁକ୍ତ ହୋଇ ଆସି ସାଧନା କରୁଛନ୍ତି, ତାରି ପର୍ଯ୍ୟନ୍ତ ଯାଇଥିଲେ। ତାକୁ ପଢି ଦେଇ ସାରିଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। A few and fit inhabitants he called to share the glad communion of her peace. The breadths, the summit were their natural home. The strong king sages from their labor done, freed from the warrior tension of their task, came to her serene sessions in these wilds. The strife was over, the respite in front. ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଦେଖୁଛନ୍ତି ଏବଂ ବୁଝୁଛନ୍ତି, ତାରି ଭିତରେ ଆମେ ଯାହା ପଢିଲେ ତାକୁ ଦେଖିଦେବା ଏବଂ ପରବର୍ତ୍ତୀ ଅବସ୍ଥାକୁ ଯିବା। ବୀର ରାଜର୍ଷିଗଣ, ଷ୍ଟ୍ରଙ୍ଗ କିଙ୍ଗ ସେଜେସ୍, ବୀର ରାଜର୍ଷିଗଣ ଆପଣା କର୍ମଭାର ସମାପ୍ତ କରି ଏବଂ ଆପଣା ନିଜ କର୍ମଭାରକୁ ସମାପ୍ତ କରି ଆପଣା ବ୍ରତର ସଂଗ୍ରାମୀ ଦ୍ୱନ୍ଦ୍ୱରୁ ମୁକ୍ତି ହୋଇ, ଯୋଉ ବ୍ରତ ଗ୍ରହଣ କରିଛନ୍ତି, ଯାହା କାମ କରିବାକୁ ଯାଇଛନ୍ତି, ତାର ସଂଗ୍ରାମୀ ଦ୍ୱନ୍ଦ୍ୱରୁ ସେମାନେ କଣ କରିଛନ୍ତି ନା ମୁକ୍ତ ହୋଇକରି ସେମାନେ ଆସୁଛନ୍ତି ସାଧନା କରିବା ପାଇଁ। ତେଣୁ ଏଇ ଯୋଉ ସାଧନାର ଶୈଳୀ, ତାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି, ତାକୁ ଚମତ୍କାର ଭାବରେ ସେ ବର୍ଣ୍ଣନା ଗତକାଲି ଆମେ ତାକୁ ଦେଖିଥିଲେ। ତେଣୁ ତାରି ଭିତରେ କହୁଛନ୍ତି କଣ କରିବାକୁ ଆସିଛନ୍ତି, ତାକୁ ସମ୍ମାନ ମୁକ୍ତ ହୋଇ ଏହି ବନ୍ୟ ପ୍ରଦେଶର ତାଙ୍କ ପବିତ୍ର ସମ୍ମିଳନୀରେ ଆସି ଉପନୀତ ହେଉଥିଲେ। ଏହି ବନ୍ୟ ନିଜର ବ୍ରତର ସଂଗ୍ରାମୀ ଦ୍ୱନ୍ଦ୍ୱ ଯାହା ଥିଲା ତାକୁ ସାରୁଥିଲେ, ନିଜର କର୍ମଭାରକୁ ସମାପ୍ତ କରୁଥିଲେ, ତାପରେ ଆସୁଥିଲେ, ଏହି ପବିତ୍ର ସମ୍ମିଳନୀରେ ଆସି ଉପନୀତ ହେଉଥିଲେ ଏବଂ ସେଠାରେ ସେମାନଙ୍କର କଣ ହଉଥିଲା? ଦ୍ୱନ୍ଦ୍ୱ ସମାପ୍ତ ହଉଥିଲା। ଯାହା ଦ୍ୱନ୍ଦ୍ୱ, ଯୋଉ କୋଶ୍ଚିନ୍ ଥିଲା, ସେ ଧୀରେ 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 ସଲ୍ଭ ହେଇଯାଉଥିଲା ତଥା ଶାନ୍ତି ସେମାନଙ୍କ ସମ୍ମୁଖରେ ବିରାଜମାନ ହଉଥିଲା। ଯେତେବେଳେ ଦ୍ୱନ୍ଦ୍ୱ ସରିଯାଉଥିଲା, ଅଶାନ୍ତ ହେଇଯାଉଥିଲେ, ଏଣୁ ତେଣୁ ଚିନ୍ତାଧାରା ସେମାନଙ୍କ ଭିତରକୁ ପ୍ରବେଶ କରୁଥିଲା, ଯୋଉ ଅଶାନ୍ତ ହେଇପଡୁଥିଲେ, ସେଇ ଅଶାନ୍ତ ଭିତରୁ ସେମାନେ ବାହାରି ଆସି ଶାନ୍ତ ବାତାବରଣ ଭିତରେ, ଶାନ୍ତି ମଧ୍ୟରେ ବିରାଜ କରୁଥିଲେ। ଶାନ୍ତି ସେମାନଙ୍କ ସମ୍ମୁଖରେ ବିରାଜିତ ହଉଥିଲା। ତାପରେ ସେମାନେ କଣ କରୁଥିଲେ, ଯାହା କରୁଥିଲେ, ଆଜିର ଆଲୋଚନା ଭିତରକୁ ଆମେ ଯିବା। Happy they lived with birds and beasts and flowers. Happy, ଆଗରୁ ଅନହାପି, ହାପି ଯେତେବେଳେ ଲେଖା ହଉଛି ତା ପୂର୍ବରୁ ଅନହାପି, ଦୁର୍ବିସହ, ଜଞ୍ଜାଳ, ଯନ୍ତ୍ରଣା, ପ୍ରଶ୍ନ, କନଫ୍ୟୁଜନ, ଏମିତି ଅନେକ ଜିନିଷ ଭିତରେ ସେମାନେ ଥିଲେ। ଭାରାକ୍ରାନ୍ତ ଜୀବନ, ବନ୍ଦୀ ଜୀବନ, ତାରି ଭିତରେ ସେମାନେ ସବୁ ଛଟପଟ ହଉଥିଲେ। ସେ କର୍ମଭାରରୁ ମୁକ୍ତି ପାଇ ନିଜ ବ୍ରତ ଯାହା ଥିଲା, ଯୋଉ ବ୍ରତରେ ସେମାନେ ବ୍ରତୀ, ତାକୁ ଛାଡିକିରି ସେମାନେ ଆସିଛନ୍ତି। ହାପି ଦେ ଲିଭ୍ଡ, ଖୁସି ହେଇ ଆନନ୍ଦର ସହିତ ବାସ କରୁଛନ୍ତି। କାହା ସହିତ? With birds and beasts and flowers, ପକ୍ଷୀମାନଙ୍କ ସହିତ, ପଶୁମାନଙ୍କ ସହିତ ଏବଂ ଫୁଲ ମଧ୍ୟରେ ସେମାନେ ବାସ କରୁଥିଲେ ଆନନ୍ଦରେ। And the sunlight and the rustle of the leaves, ସୂର୍ଯ୍ୟ କିରଣ, ବାହାରର ସୂର୍ଯ୍ୟ କିରଣ ଭିତରେ ସେମାନେ ବାସ କରୁଥିଲେ। And rustling of the leaves, ପକ୍ଷୀ ଯୋଉ ଥିଲା ଆପଣଙ୍କର ପତ୍ର ଥିଲା, ତାରି ଭିତରେ ଯୋଉ ତାର ଯୋଉ ପତ୍ରର ଯୋଉ ଶବ୍ଦ ଥିଲା, ତାରି ଭିତରେ ସେମାନେ ଆନନ୍ଦରେ ବସୁଥିଲେ। And heard the wild winds wandering in the night. ହଁ, କଣ ହଉଛନ୍ତି? ୱାଇଲ୍ଡ ୱିଣ୍ଡସ୍। ୱିଣ୍ଡ ତିନିଟା ଜିନିଷ ଏଥିରେ ଆସୁଛି। ଗୋଟା ହଉଛି ଏୟାର। ଏୟାର ମାନେ ଆପଣ ଘର ଭିତରେ ରହୁଛନ୍ତି, ବିଶେଷ ସ୍ପିଡ ନାହିଁ, ଆରାମରେ ସେତେବେଳେ ଆପଣଙ୍କୁ ଛୁଉଁଛି ଏବଂ ବେଶୀ କିଛି ଡିଷ୍ଟର୍ବ କରୁନି, ଚୁମି ଯାଉଛି, ଶୀତଳତା ପ୍ରଦାନ କରୁଛି, ହେଉଛି ଏୟାର। ୱିଣ୍ଡ କେତେବେଳେ ଆସିବ ନା ଯେତେବେଳେ ଦେଖିବେ କଣ ନା ବାତ୍ୟା ହେଇଛି, ବନ୍ୟା ହେଇଛି, ପ୍ରବଳ ବେଗରେ ପବନ ଝଡ ଝଞ୍ଜା ବହୁଛି, ସେଟା ହଉଛି ୱିଣ୍ଡ। ତାପରେ କହୁଛନ୍ତି ୱାଇଲ୍ଡ ୱିଣ୍ଡ ମାନେ ଭୀଷଣ ଭାବରେ ଯୋଉ ପବନ ବହେ। And heard the wild winds, ପ୍ରବଳ ଯୋଉ ପବନ ଯୋଉ ମାଡ଼ ହଉଥିଲା, ୱାଣ୍ଡରିଂ ଆଟ୍ the night, ସେଇ ରାତ୍ରି ଭିତରେ ଯୋଉ ବିଚରଣ କରୁଥିଲା, ସେଇ ରାତ୍ରିର ଘନ ପବନ ପ୍ରବାହ, ତାରି ଭିତରେ ସେ ବାସ କରୁଥିଲେ। Mused with stars in their mute constant ranks, ତାରାମାନଙ୍କ ସହିତ ସେମାନେ କଣ କରୁଛନ୍ତି? ନିଜେ ବସି ଧ୍ୟାନସ୍ଥ ହେଇଯାଉଥିଲେ। And lodged in the mornings as the azure tents. Azure ସେ ଯୋଉ କ୍ୟାମ୍ପ, ଇନ୍ the ମର୍ଣ୍ଣିଂସ୍ ସକାଳେ ସକାଳେ ରହୁଥିଲେ। ଲଜ୍ ମାନେ ବାସ କରିବା, ଟେମ୍ପୋରାରୀ ରହିବା। କୋଉଠି? ଇନ୍ the ଅଜର ଟେଣ୍ଟସ୍, ସେଇ ଯୋଉ ତମ୍ବୁ ଗୁଡାକ ତିଆରି ହେଇଥିଲା ତାରି ଭିତରେ ରହୁଥିଲେ।
And with the glory of the moon were one. ସେ ଯୋଉ ଚନ୍ଦ୍ରର ଶୀତଳତା, ତାର ଯୋଉ ମହିମା, ତାରି ଭିତରେ ସେ ଏକାକାର ହେଇକି ରହୁଥିଲେ। ଏଇଭଳି ତାଙ୍କର ସାଧନା ଥିଲା। ତେଣୁ ଆମେ କଣ ବୁଝିଲେ ଏପର୍ଯ୍ୟନ୍ତ? ବୁଝିଲେ କଣ ନା ରାଜ ମାନେ କହୁଛନ୍ତି ବୀର ଯୋଉ ସନ୍ନ୍ୟାସୀ ମାନେ ଆସିକିରି ପହଞ୍ଚୁଥିଲେ, ଷ୍ଟ୍ରଙ୍ଗ କିଙ୍ଗ ଚିଲଡ୍ରେନ, ତାଙ୍କର ଯୋଉ କର୍ମଭାର ଥିଲା ସେ ଟେନସନରୁ ମୁକ୍ତି ପାଇକରି, ଯୋଉ କାମରେ ସେ ବ୍ରତୀ ଥିଲେ ସେ ବ୍ରତିରୁ ବାହାରି ଆସିକରି ସେମାନେ ବର୍ତ୍ତମାନ ପଶୁ, ପକ୍ଷୀ, ଫୁଲ, ସୂର୍ଯ୍ୟ କିରଣ ଏବଂ ଯୋଉ ଇଏ ଥିଲା ଆପଣଙ୍କର ପତ୍ର ଗୁଡାକ ଥିଲା, ପତ୍ର ଭିତରେ ଯୋଉ ପ୍ରବାହ ହଉଥିଲା, ତାରି ଭିତରେ ଯୋଉ ବାୟୁର ପବନର ପ୍ରବାହ ହଉଥିଲା, ତାରି ଭିତରେ ସେ ରହୁଥିଲେ। ତାରକା ମାନଙ୍କ ସହିତ ଧ୍ୟାନସ୍ଥ ହେଉଥିଲେ। ଜହ୍ନ କିରଣ ସହିତ ସେମାନେ ଜହ୍ନ କିରଣ ଦ୍ଵାରା ସହିତ ଏକାକାର ହଉଥିଲେ, ଚନ୍ଦ୍ରଙ୍କ ସହିତ ଏକାକାର ହଉଥିଲେ। ଏବଂ ସକାଳେ ସକାଳେ ସେମାନେ କଣ କରୁଥିଲେ? କାମ ସରିଲା ପରେ ସେ ଟେଣ୍ଟରେ ବିଶ୍ରାମ ନେଉଥିଲେ। Lodged in the mornings in azure tents. ତେଣୁ ଏଇ ଥିଲା ସେମାନଙ୍କର ଜୀବନଶୈଳୀ, ଜୀବନଧାରା, ଯାହା ଆମେ ପଢିଲେ। Here the king sages live in happy communion with, ଆନନ୍ଦର ସହିତ, ଚମତ୍କାର ଭାବରେ ହାପି କମ୍ୟୁନିୟନ, ତାଙ୍କରି ସହିତ ବାର୍ତ୍ତାଳାପରେ, ତାଙ୍କରି ସହିତ ସହଯୋଗରେ ରହୁଥିଲେ। Birds, beasts, flower and plants, ପଶୁ, ପକ୍ଷୀ, ଫୁଲ ଏବଂ ଯୋଉ ତରୁଲତା, ଆଣ୍ଡ ସନ୍ ସୂର୍ଯ୍ୟ, ୱିଣ୍ଡ ପବନ, ଷ୍ଟାର୍ସ ତାରା, and gyrations of the tide the morn, ସକାଳର ଯୋଉ ପ୍ରବାହ ତାରି ଭିତରେ ରହୁଥିଲେ। The noon, morn, noon and night, ଯୋଉ ତାର ଯୋଉ ସକାଳ, ଅପରାହ୍ନ ଏବଂ ସନ୍ଧ୍ୟା, ତାର ଯୋଉ କ୍ରମାନ୍ୱୟରେ ଯୋଉ କ୍ରମ ପରିବର୍ତ୍ତନ ହଉଥିଲା, ତାରି ଭିତରେ ସେମାନେ କଣ କରୁଥିଲେ ନା ଶାନ୍ତିରେ ଦିବାସ କରୁଥିଲେ। ଆଉ ଟିକେ ତାକୁ ଦେଖିଦବା, ତାପରେ ଆଗକୁ ଯିବା। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ଜିନିଷ ଲେଖୁଛନ୍ତି, କଣ କରୁଛନ୍ତି? ଯେତେବେଳେ ସେମାନେ ଏଇ ସମ୍ମିଳନୀରେ ଆସି ଉପନୀତ ହଉଥିଲେ, ସେଠାରେ ସେମାନଙ୍କର ଦ୍ୱନ୍ଦ୍ୱ କଣ କରୁଥିଲା ନା ସରିଯାଉଥିଲା। ଯୋଉ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଧୀରେ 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 ଅପସାରିତ ହଉଥିଲା ତଥା ଶାନ୍ତି ସେମାନଙ୍କ, ଯେତେବେଳେ ଦ୍ୱନ୍ଦ୍ୱ ଚାଲି କଣ ହଉଥିଲା ନା ଶାନ୍ତି ସେମାନଙ୍କ ଆଗରେ ଉପନୀତ ହଉଥିଲା। ସେମାନେ ବନ୍ୟ ପଶୁ, ପକ୍ଷୀ, ପୁଷ୍ପ, ସୂର୍ଯ୍ୟାଲୋକ ଏବଂ ପତ୍ରାବଳୀର ମର୍ମର ଧ୍ୱନି, ଯେମିତି କୁହନ୍ତି rustling of the leaves, ଯୋଉ ପତ୍ରାବଳୀର ମର୍ମର ଧ୍ୱନି ଶୁଣି ଆନନ୍ଦରେ କାଳ କାଟୁଥିଲେ। ଆମେ ମଣିଷର ଧ୍ୱନି ଶୁଣିକିରି ଆନନ୍ଦ ରହୁଥିଲେ। ମଣିଷର ଧ୍ୱନି ଗୁଡାକ ସବୁ କଣ କରୁଛି ନା ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି। କାରଣ ତା ଭିତରେ ସ୍ୱାର୍ଥ ଅଛି, ତାରି ଭିତରେ ଅଛି ପାଇବାର ଆଶା, ତାରି ଭିତରେ ଠକାମି, ବଞ୍ଚକାମି, ଏସବୁ ଜିନିଷ ଅଛି। କିନ୍ତୁ ପଶୁ, ପକ୍ଷୀ, କାକଳି, ପତଙ୍ଗ, ସୂର୍ଯ୍ୟ, ତରୁଲତା, ତାରା, ତାରକାପୁଞ୍ଜ, ଏମାନେ ଆପଣଙ୍କୁ ଜୀବନରେ ଶାନ୍ତି ଦେବେ। କିନ୍ତୁ ମଣିଷକୁ ଆମେ ଭରସା କରିଛୁ, ମଣିଷ ଉପରେ ବିଶ୍ୱାସ କରିଛୁ, ସେସବୁ କଣ କରୁଛୁ? କାନ୍ଦୁଛୁ। ସେଥିପାଇଁ କହନ୍ତି ନା, better to forget to remember and cry. ତେଣୁ ଏଇ ଯୋଉ ମଣିଷ ଭିତରେ ଯେତେବେଳେ ଆମେ ଆଶା ପ୍ରତ୍ୟାଶା ନେଇକରି, ଦିଆ ନିଆ, ଆଶା ପ୍ରତ୍ୟାଶା, ଜୀବନ ନିରାମୟ, ଆରି ଭିତରେ ଯେତେବେଳେ ଆମେ ରହୁଛୁ, କିଛି ପାଇବାର ଆଶା ରଖୁଛୁ, ସେତେବେଳେ ଆମ ପାଖକୁ ଆସୁଛି କାମନାର ବିନାଶ ହିଁ ଦୁଃଖର ବିନାଶ। କିନ୍ତୁ ଯେତେବେଳେ ଏଇ ଯୋଉ ଜନ୍ମ ଭିତରେ ଆପଣ ରହୁଛନ୍ତି, ସେମାନେ ପଶୁ ପକ୍ଷୀଙ୍କ ସାଙ୍ଗରେ ରହୁଥିଲେ, କୀଟ ତରୁଲତା ଭିତରେ, ସୂର୍ଯ୍ୟ ଲୋକ ଭିତରେ ରହୁଛନ୍ତି, ପତ୍ରାବଳୀର ମର୍ମର ଧ୍ୱନି ଶୁଣୁଛନ୍ତି, ତାରି ଭିତରେ ସେମାନେ ରହିକରି ଆନନ୍ଦରେ କାଳ କାଟୁଥିଲେ। ରାତ୍ରିରେ ବହି ଆସୁଥିବା ବନ୍ୟ ସମୀରଣ, ଯୋଉ ୱାଇଲ୍ଡ ୱିଣ୍ଡସ୍ ବୋଲିକରି କହୁଛନ୍ତି, ତାର ଯୋଉ ରସଲିଂ, ସେ ଯୋଉ ବନ୍ୟ ଯୋଉ ଆସିକରି ପହଞ୍ଚୁଥିଲା, ତାରି ଭିତରେ ରହୁଛନ୍ତି କଣ wild winds wandering in the night, ସେ ଯୋଉ ରାତ୍ରିରେ ବହି ଆସୁଥିଲା ବନ୍ୟ ସମର୍ପଣ ସମୀରଣର ଶବ୍ଦ। ତେଣୁ ରାତିରେ ସୁସା ଶବ୍ଦ ହଉଥିବ, ଜଙ୍ଗଲ ଭିତରେ ରହୁଥିବ, ଜଙ୍ଗଲରେ ଯେମିତି ସାଇଁ ସାଇଁ ଶବ୍ଦ ହଉଥିବ, ବନ୍ୟ ସମୀରଣର ଶବ୍ଦ ଶୁଣୁଥିଲେ। ତାପରେ କଣ ହଉଛନ୍ତି? ନିରନ୍ତର ସ୍ତବ୍ଧ ଶ୍ରେଣୀବଦ୍ଧ ତାରକା ମଣ୍ଡଳ ସହିତ ସେମାନେ ଧ୍ୟାନସ୍ଥ ହଉଥିଲେ। ନିରନ୍ତର ସ୍ତବ୍ଧ ଶ୍ରେଣୀବଦ୍ଧ ତାରକା ମଣ୍ଡଳ, ଏ ଯୋଉ ଷ୍ଟାରଙ୍କ କଥା କହୁଛନ୍ତି, ଏ ଯୋଉ କଣ ହଉଛି, mused with the stars in their mute inconstant ranks. ସେମାନେ ସ୍ତବ୍ଧ ହେଇଯାଇଥିଲେ। ସ୍ତବ୍ଧ ଶ୍ରେଣୀବଦ୍ଧ ହେଇକି, ଶ୍ରେଣୀରେ ବଦ୍ଧ ହେଇକି ଯୋଉ ତାରକା ପୁଞ୍ଜ ଗୁଡାକ ଥିଲା, ତାରି ସହିତ ସେମାନେ ଧ୍ୟାନସ୍ଥ ହଉଥିଲେ। ସୁନୀଳ ଶିବିରର ରହିଲା ପରି ସେମାନେ ପ୍ରତ୍ୟୁଷରେ ବାସ କରୁଥିଲେ। ଅଜର ଟେଣ୍ଟ, ଅଜର ହଉଛି ସୁନା। ତେଣୁ ସୁନା ଟେଣ୍ଟ ଭିତରେ, ଯୋଉ ଇଏ ଭିତରେ ରହୁଥିଲେ, ଶିବିର ଭିତରେ ସେମାନେ ସକାଳରେ ବାସ କରୁଥିଲେ। ମଧ୍ୟାହ୍ନରେ ଔଜ୍ଜଲ୍ୟ, ମଧ୍ୟାହ୍ନ ଯେତେବେଳେ ମୁନ୍, ଯୋଉ ମୁନ୍ 12ଟା ବେଳେ ଯୋଉ ମୁନ୍ଟା ଦେଖୁଛନ୍ତି, ତାରି ଭିତରେ ଯୋଉ ଔଜ୍ଜଲ୍ୟ, ତାରି ସହିତ ଏକାତ୍ମ ହୋଇକରି ସେମାନେ କଣ କରୁଥିଲେ ନା ଜୀବନ ଯାପନ କରୁଥିଲେ। ତାରି ଭିତରେ ସେମାନେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କହୁଛନ୍ତି ସମ୍ ଡିପର ପ୍ଲଞ୍ଜ, ଏଇଭଳିଆ ରହିପାରିବେନି। ଆପଣ ମଧ୍ୟ ତାକୁ ଦେଖୁଛନ୍ତି, ଆପଣଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ତାକୁ ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେଇଠି ରହୁଛନ୍ତି, କିନ୍ତୁ ସେଇଠି ରହିବେ ନାହିଁ। ଇଏ ହଉଛି ବାହ୍ୟ ଚିନ୍ତା। ଦିଟା ତିନିଟା ଜିନିଷ ଦେଖାଯାଏ। ଯେମିତି ଆମେ ବାହ୍ୟ ଜୀବନ ଦେଖୁଛୁ, external mind, external vital, external physical.
ତାର କିଛି ବାଟ ଗଲାବେଳେ internal mind, internal vital, internal physical, ସେ ଯୋଉଟାକୁ ସବଲାଇମ୍ ବୋଲିକିରି କହୁଛନ୍ତି, ତା ଭିତରକୁ ଯିବେ କୋଉଟା ଶୁଣିବା ପାଇଁ। ତା ଆଗକୁ ଗଲା ବେଳକୁ କଣ ନା ଇନମୋଷ୍ଟ ସେଲ୍ଫ, ଯୋଉଟା କି ସାଇକିକ ବିଙ୍ଗ ଯାଉଛନ୍ତି। ତେଣୁ ବର୍ତ୍ତମାନ କଣ ହଉଛନ୍ତି ନା ବାହ୍ୟ ଜୀବନ ଭିତରେ କିଛି ଲୋକ ରହୁଥିଲେ, ସେଇ ଯୋଉ ରାଜା ରାଜର୍ଷି, ବୀର ରାଜର୍ଷିଗଣ, ସେମାନେ ବାହ୍ୟ ଜୀବନ ଭିତରେ ରହୁଥିଲେ। ତାର ଉଦ୍ଦୀପନା, ତାର ଉନ୍ମାଦନା, ତାର ବ୍ରତ, ତାର ଯୋଉ ବନ୍ଧନ, ତାର ଭିତରେ ରହୁଥିଲେ। କିଛି ଦିନ ଗଲା ପରେ ସେମାନଙ୍କ ଭିତରେ ପରିବର୍ତ୍ତନ ଆସୁଛି। ସେମାନେ କଣ କରୁଛନ୍ତି? ଛାଡି ଦେଇକରି ଚାଲି ଆସୁଛନ୍ତି। କୋଉଠି ନା ସେଇ ଜଙ୍ଗଲର ନୀଳିମା, ସବୁଜିମା, ତାରି ଭିତରେ ରହୁଛନ୍ତି ବା ପବନର ପ୍ରବାହ ହଉଛି, ତାରକାପୁଞ୍ଜ ଦେଖୁଛନ୍ତି, ଗାଇରେସନ ସକାଳ ସନ୍ଧ୍ୟା ରାତ୍ରି ଆସୁଛି, ଫୁଲ ଫଳ ସବୁଜିମା, ତାରି ଭିତରେ ଜୀବନ କଟଉଛନ୍ତି। ଏମିତି କଟେଇ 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 ଗୋଟା ପ୍ରକାର ଜୀବନ ତା ଭିତରେ ଯାଉଛି। ସେ ଜୀବନରେ ସେମାନେ ଶାନ୍ତି ହେଇକି ରହୁଛନ୍ତି। କିଛି ସମୟ ପରେ ଏମିତି ମଧ୍ୟ ଜୀବନ ଏମିତି ଯିବା ଭିତରେ ବାହା ଘରେ ଅର୍ଡିନାରୀ ଲାଇଫ ଲିଡ୍ କରୁଥିଲେ, ତାପରେ ଜଙ୍ଗଲର ସବୁଜିମା ଆରି ଭିତରେ ରହି ଶାନ୍ତି ପାଉଛନ୍ତି, ସାଧନା କରୁଛନ୍ତି, ସେଠି ବସିକରି ଆନନ୍ଦରେ ବସିକରି ଧ୍ୟାନସ୍ଥ ହଉଛନ୍ତି। କିଛି ସମୟ ଗଲା ପରେ କଣ ହଉଛି ନା ପୁଣି ସିନାରିଓ ବଦଳୁଛି। ସମ୍ ଡିପର ପ୍ଲଞ୍ଜ, ପ୍ଲଞ୍ଜ ମାନେ ଡିଆଁ ମାରୁଛନ୍ତି, ଲମ୍ଫ ପ୍ରଦାନ କରୁଛନ୍ତି, ଡିପର ଆହୁରି ଗଭୀର ଭିତରକୁ ଯାଉଛନ୍ତି। ଆମେ ନର୍ମାଲି ସେଇଆ କରୁଛୁ। ଆପଣ ସେଇଠୁ ଜାଣିବେ ଯେ ପ୍ରକୃତରେ ଇଏ ଯୋଉ ପାଠ ପଢା ହଉଛି, ଯୋଉମାନେ ସନ୍ନ୍ୟାସୀ କହୁଛନ୍ତି, ସେ ସବୁ ଯାକ ଆପଣଙ୍କର କାହାଣୀ, ଅନ୍ୟ କାହାର କାହାଣୀ ନୁହନ୍ତି। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ, ମୁଁ କୋଉଠି ଅଛି? ବାହ୍ୟର ଦୁନିଆରେ ରହିଥିଲି, ଖାଇ ପିଇକିରି ଆରାମରେ ବୁଲୁଥିଲି, ସେଠୁ କିଛି ପ୍ରୋବ୍ଲେମ ନଥିଲା। ତାକୁ ଛାଡିକିରି ଆସିକିରି ସତ୍ସଙ୍ଗ କଲି, ତାରକା ପୁଞ୍ଜ ଇଏ ସିଏ ସବୁ ଦେଖିଲି, ପବନ ଭିତରେ ରହିଲି, ସୂର୍ଯ୍ୟଙ୍କ ଭିତରେ ରହିଲି, ଚନ୍ଦ୍ରଙ୍କ ଭିତରେ ରହିଲି, ତାରି ଭିତରେ ବଣ ଭିତରେ ରହିଲି, ଫୁଲ ଫଳ ପଶୁ ପକ୍ଷୀ କୀଟ ପତଙ୍ଗ ୟା ଭିତରେ ରହିଲି। ଏସବୁ ଜିନିଷ ସାରି ସାରିଲା ପରେ ତା ଭିତରେ ଆଉ ଟିକେ ଗଭୀରତା ଭିତରକୁ ଗଲେ, deeper plunge from life external clasp. ଯୋଉ ବାହ୍ୟ ଆଲିଙ୍ଗନ, ଜୀବନର ଯୋଉ ବାହ୍ୟ ଆଲିଙ୍ଗନ, ବାହ୍ୟ ଅନୁଭୂତି ଥିଲା, ତାକୁ ଛାଡିକିରି ଆପଣ କଣ କହୁଛନ୍ତି? ଧୀରେ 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 କଣ ହଉଛନ୍ତି? ଅନ୍ତର୍ମୁଖୀ ହଉଛନ୍ତି, ଭିତରକୁ ଯାଉଛନ୍ତି। Beckoned into a fiery privacy. ସେଠି କେବଳ ଆପଣ କହୁନାହାନ୍ତି, ମୋ ଜୀବନର ମୋ ପ୍ରାଇଭେସି ଭିତରକୁ ତୁ ଇଣ୍ଟରଫିୟର କରନା। ତୁ କି ପ୍ରାଇଭେସି ତୋର ଅଛି ମୁଁ ତା ଦେହରେ ଇଣ୍ଟରଫିୟର କରିବିନି? ନା ମୁଁ ଯୋଉ ଜୀବନ ନେଇକି ଅତିକ୍ରମ କରୁଛି ପୁରା ସେ ଜୀବନ କଣ ଜୀବନ? ତୁ ତାକୁ ଅତିକ୍ରମ, ସେ ତ ଜୀବନ ତ ଖୋଲା ପୁସ୍ତକ। ସକାଳେ ଏଇଆ କରିବି, ସନ୍ଧ୍ୟାବେଳେ ଏଇଆ କରିବି, ରାତିରେ ସେଇଆ କରିବି, ସ୍ୱାମୀ ସହିତ ଏଇଆ କଥାବାର୍ତ୍ତା କରିବି, ସ୍ୱାମୀ ସାରି ଦେଇ ସାରିଲା ପରେ ପୁଣି ଯଦି କାହା ସାଙ୍ଗରେ ଫ୍ରେଣ୍ଡସିପ କରିବି ତା ସାଙ୍ଗରେ ଜୀବନ, ଏଠି ତୋର ପ୍ରାଇଭେସି କଣ ରହିଲା? କିନ୍ତୁ ସେଠି ଯୋଉ ଇଏ ଯୋଉ ଜୀବନ ସାଧନା ଜୀବନ କରୁଛନ୍ତି, ତା ଭିତରେ କହୁଛନ୍ତି beckoned into a fiery privacy. ସେଇ ଯୋଉ ପ୍ରଚଣ୍ଡ ପ୍ରାଚଣ୍ଡ୍ୟରେ ଭରା ଯୋଉ ପ୍ରାଇଭେସି ଅଛି, ତାରି ଭିତରକୁ ବସୁଛନ୍ତି। In the soul's unassailed star white recess. ସେଟା କେଉଁଠି ଥାଏ ନା ଯଦି ଆତ୍ମା ଭିତରକୁ ପ୍ରବେଶ କରିବ, କାରଣ ସେଠି କିଛି ନାହିଁ। ଆପଣ ମନେ କରନ୍ତୁ, ଚିନ୍ତା କରନ୍ତୁ, କଣ ନା ମତେ ବାହାରେ, ଆପଣ ଏଠି କମ୍ପ୍ଲେନ କରୁଛନ୍ତି, ମତେ ବାହାରେ ଶବ୍ଦ ହଉଛି, ଯୋଉ ଶବ୍ଦ ପାଇଁ ମୁଁ କଣ କରୁଛି, ବସି ମେଡିଟେସନ କରିପାରୁନି, ଏଇଆ କଥା ନା? ହଁ, ଗୋଟେ କାମ କରୁନୁ ନା କଣ, ଏଠୁ ପଳେଇ ଯାଉନୁ ଜଙ୍ଗଲକୁ, ଏଠୁ ପଳେଇ ଯାଉନୁ ମରୁଭୂମିକୁ, ଏଠୁ ପଳେଇ ଯାଉନୁ ପାହାଡ ଉପରକୁ, ସେଠି ତ ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି। ନା ସେଠି ଗଲା ବେଳକୁ ବି ଡିଷ୍ଟର୍ବ କରୁଛି। କିଏ ସେ? ନା କାଉଟେଇ ଆସିକି କା କା କରିଦଉଛି, ତେଣୁ ମୁଁ ସେଠି ବସିକିରି କରିପାରୁନି। ତେଣୁ ଗୋଟେ କାମ କରୁନୁ, ଆଉ ଏମିତି ଜାଗା ଅଛି ସେଠିକି ଯାଉନୁ। ନା କଣ? ନା ଚନ୍ଦ୍ରମଣ୍ଡଳକୁ ଯାଉନୁ। ନା ଚନ୍ଦ୍ରମଣ୍ଡଳକୁ କେମିତି ଯିବି, ଯିବା ତ ଜାଣିନି। ଆଚ୍ଛା ଛାଡ଼, ଚନ୍ଦ୍ରମଣ୍ଡଳକୁ ଯିବୁନି, ପାହାଡକୁ ଯିବୁ ନାହିଁ, ସମୁଦ୍ରର ଗଭୀରତା ଭିତରକୁ ପଶିବୁନି, ଆକାଶକୁ ଛୁଇଁ ପାରିବୁ ନାହିଁ, ପାହାଡକୁ ଯାଇପାରିବୁନି, ଜଙ୍ଗଲକୁ ଛୁଇଁ ପାରିବୁନି, ଏଇଆ କଥା ନା? ନା ହଁ, ଆଉ ଗୋଟେ ନିକାଞ୍ଚନ ଜାଗା ଅଛି ଯୋଉଠିକି କେହି କିଛି ଯାଇନାହାନ୍ତି, ସେଠି କେହି ତତେ ପଶୁ ପକ୍ଷୀ କାକଳି କେହି ତତେ ଡିଷ୍ଟର୍ବ କରିବେନି, ମଣିଷ ତତେ ଡିଷ୍ଟର୍ବ କରିବେନି, ତୁ ଯାଉନୁ। ନା କୋଉଠିକି? ନା ଗୋ ଡିପ୍ ୱିଦିନ୍, ତୋ ନିଜ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କର, ଯା ଯା ଯା। ସେଠିକି ବି ଯିବି ନାହିଁ, ତାହେଲେ କରିବୁ କଣ? ଏଇଠି ବସିବୁ, ଆଉ କଣ ଅଛି? ଜଣେ ଯେମିତି ପଚାରିଲା, କହିଲା, ମା ମୁଁ କେତେ ସମୟ ଧ୍ୟାନ କରିବି? କେତେ ସମୟ ଧ୍ୟାନ ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମଟା ହଉଛି ଧ୍ୟାନରୁ କେତେବେଳେ ବାହାରିବୁ, ସେଇଟା ହଉଛି ସମସ୍ୟା। ତୁ ସେଇ ଜିନିଷ କଥା ଚିନ୍ତା କରି ଧ୍ୟାନରୁ ମୁଁ କେବେ ବାହାରିବି ଭାବିବୁ, ମୁଁ କେତେ ସମୟ ଧ୍ୟାନ କରିବି ବୋଲିକିରି ଭାବିକି ତପସ୍ୟା କରନା, ବରଂ ଭାବେ ଇଏ ଧ୍ୟାନ ଯଦି କରିବି ମୁଁ କେତେ ସମୟ କରିବି ଆଉ କେବେ ତା ଭିତରୁ ମତେ ମୁକ୍ତି ମିଳିବ ବାହାରି ଆସିବା ପାଇଁ, ଏଇ ଜିନିଷଟା ଚିନ୍ତା କର। ଧ୍ୟାନ କରୁ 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 ଏମିତି ଧ୍ୟାନସ୍ଥ ହେଇଯିବ ଯେ ଆଉ ବାହାରିବାର ଆବଶ୍ୟକତା ନାହିଁ। ତେଣୁ ସେଇଭଳିଆ ଅବସ୍ଥା ଭିତରେ ଯଦି ଥିବୁ ତାହେଲେ ଜାଣିବୁ ମୁଁ ଠିକ ସାଧନା ଫାଧନା କିଛି କରୁଛି। ନଚେତ ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଚାଲି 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 ଯିବୁ, କିନ୍ତୁ ବାସ୍ତବରେ କଣ ହବ ନା ଯୋଉଠି ଥିଲି ସେଇଠି, କିମ୍ବା ଆହୁରି ବରଂ ତଳକୁ ଯାଇଛି, ଖସି ଯାଇଛି ଗୋଡ଼ ତଳକୁ ତଳକୁ, କିନ୍ତୁ ବାସ୍ତବରେ ମୁଁ ଆଗକୁ କେବେ ଯାଇନି। ସେଇଥିପାଇଁ କହୁଛନ୍ତି in the soul's unassailed star white recess. Unassailed, ସେଠି କେହି ଯାଉନାହାନ୍ତି, ସେ ଡାକୁଛି। ଏଠିକି ଅନଏକ୍ସପ୍ଲୋର୍ଡ ରିଜିଅନ, କେହି ଆସିନାହାନ୍ତି। ଚନ୍ଦ୍ରମଣ୍ଡଳକୁ ଯିବା ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି, ଚନ୍ଦ୍ରାୟଣ 1 2 ଗଲେଣି, 3 ହବ, ମଙ୍ଗଳ ଗ୍ରହକୁ ଗଲେଣି, ଅନ୍ୟ ଗ୍ରହରେ ଯାଇକି ୟୁରେନସ୍ ନେପଚୁନରେ ପହଞ୍ଚିଲେଣି, କିନ୍ତୁ ଯୋଉଟା ଅନଏକ୍ସପ୍ଲୋର୍ଡ ରିଜିଅନ ତୁମ ଭିତରେ ଅଛି ତା ଭିତରକୁ ଟିକେ ଯାଅ ନା, ମୁଁ ଯାଇପାରିବିନି, ଖୋଜି ପାରିବିନି। ଯିଏ ଯାଉଛି ଦି ହାତ ଖଣ୍ଡ ଯାଉଛି, ତାପରେ ବୁଲିକିରି ଫେରି ପଳେଇ ଆସୁଛି। ତେଣୁ ଏଇଭଳିଆ ଜୀବନକୁ ନେଇ ଗତି ବହୁଥିବା ମଣିଷ ମାନେ କହୁଛନ୍ତି ଯୋଉ ସନ୍ନ୍ୟାସୀ ମାନେ, ଇନ୍ the souls ଅନଆସେଲ୍ଡ, ଆସେଲ ମାନେ ଆକ୍ରମଣ କରିବା, ଅନଆସେଲ୍ଡ ମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି ତ ଆକ୍ରମଣ କରିବେ କେମିତି? ଷ୍ଟାର ହ୍ୱାଇଟ୍ ରିସେସ୍, କେମିତି କଣ? ରିସେସ୍ ମାନେ ଯୋଉ ମଧ୍ୟବର୍ତ୍ତୀ ଯୋଉ ଜିନିଷ ଅଛି, ଯୋଉଟା ଶୂନ୍ୟ ଯୋଉ ସ୍ଥାନଟା ଅଛି, ଷ୍ଟାର ହ୍ୱାଇଟ୍, ହ୍ୱାଇଟ୍ ତ ହ୍ୱାଇଟ୍ ହଉଛି, ପୁଣି ଷ୍ଟାର ହ୍ୱାଇଟ୍, ସେଇଭଳିଆ recess. They sojourned with an ever living bliss. Sojourn ମାନେ ଟେମ୍ପୋରାରୀ ଷ୍ଟେ, ରହୁଛନ୍ତି, ଯାଉଛନ୍ତି ଏବଂ ସେଇଠି ଯାଇକି ରହିଯାଉଛନ୍ତି। କେମିତି କଣ ରହୁଛନ୍ତି? ୱିଥ୍ ଏଭର ଲିଭିଂ ବ୍ଲିସ୍, ଯୋଉ ଆନନ୍ଦ ସେ ହଉଛି ଏଭର ଲିଭିଂ, ଯୋଉଟା କି କେବେ ଫିକା ପଡେ ନା, ଛାଡିକିରି ଚାଲିଯାଏ ନା। A voice profound in the ecstasy and the hush. ତାରି ଭିତରେ ହଉଛନ୍ତି କଣ? ବିଶାଳ ଶବ୍ଦ ଗୋଟେ ଆସୁଛି। Voice profound in the ecstasy and the hush. ତାରି ଭିତରେ ସେଇ ଅତି ଉଲ୍ଲାସ ଭାବରେ ସେଇ ଯୋଉ ନିରବତା ଭିତରେ ଶବ୍ଦ ଆସୁଛି। ଦେ ହାର୍ଡ, ଶୁଣୁଛନ୍ତି ସେଇ ଶବ୍ଦ। Beheld an all revealing light, ଦେଖୁଛନ୍ତି ଗୋଟିଏ ଅଲ୍ ରିଭିଲିଂ ଲାଇଟ୍, ଏମିତି ଏକ ଜ୍ୟୋତି ଯିଏକି ସବୁ ଯାକକୁ ପରିପ୍ରକାଶ କରୁଛି, ଦେଖାଯାଉଛି। ଯେମିତି କହିଲେ ନା, "Heard music are sweet, those unheard are sweeter." ଯୋଉ ମ୍ୟୁଜିକ ଗୁଡାକ ଆପଣ ଶୁଣୁଛନ୍ତି, ଯୋଉଟା ଶୁଣାଯାଉଛି, ସେଟା ତ ମଧୁର ହୋଇଛି, କିନ୍ତୁ ଅନହାର୍ଡ, ଏମିତି ଅନେକ ଶବ୍ଦ ଅଛି ଯୋଉଟାକି ଶୁଣାଯାଉନି, ସେଗୁଡା ହଉଛି କଣ ନା ସୁଇଟର, ସେମାନେ ହଉଛନ୍ତି ଅଧିକ ମଧୁରତର। ତାକୁ ଶୁଣିବା ପାଇଁ କଣ କରିବାକୁ ପଡିବ? ଅନହାର୍ଡ ସୁଇଟ୍, ଏପର୍ଯ୍ୟନ୍ତ ଅନହାର୍ଡ ମାନେ ମୁଁ ଶୁଣିନି କି କେହି ଶୁଣିନାହାନ୍ତି, କେହି ଶୁଣିବାକୁ ସକ୍ଷମ ନୁହନ୍ତି। ସିଏ ହଉଛି ସୁଇଟର, ମାଧୁର୍ଯ୍ୟରେ ଭରା। ତା ପାଖକୁ ଯିବାକୁ ପଡିବ, ଖୋଜିବାକୁ ପଡିବ। ତା ପାଖକୁ ଗଲେ ତ ଖୋଜିବି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆଯାଏ, ଯେମିତି ସଲିଟାରୀ ରିପର, ଝିଅଟାଏ ଫସଲ, ଗୋଟେ ଅର୍ଡିନାରୀ ଝିଅଟାଏ, ମାନେ ଯେମିତି କୁହନ୍ତିନି ଇଏର ଗ୍ରାମ୍ୟ ଅଞ୍ଚଳର ଗୋଟେ ଅର୍ଡିନାରୀ ଚେତନାର ଝିଅଟା କଣ ଗୋଟେ ଅର୍ଡିନାରୀ ଲାଇଫ ମାନେ ଜାଗାର ହାମଲେଟର, ତା ସିଏ କଣ କରୁଛି ନା ଶସ୍ୟ ଅମଳ କରୁଛି, କଣ ଗୋଟେ ଗୀତ ବୋଲୁଛି। ସେ ଗୀତ ସମସ୍ତଙ୍କୁ ଶୁଭୁଛି। ସେ ଗୀତଟା ଗାଇବାରେ କିଛି ଅସୁବିଧା ନାହିଁ, ସେ ଗୀତ ତାର ଗୁଣୁଗୁଣ ହେଇକି ଯାଉଛି। ସେଇ ବାଟେ ଅନେକ ଲୋକ ଯାଉଛନ୍ତି, ସେ କାହାରିକି ଶୁଭୁ ନାହିଁ। କିନ୍ତୁ କବି ଯେତେବେଳେ ଯାଉଛନ୍ତି, ସେ କଣ କରୁଛନ୍ତି? ତାଙ୍କ କାନକୁ ଯାଉଛି, ଶୁଭୁଛି। ତେଣୁ ସେଇ କାନକୁ ଶୁଣି ସାରୁଛି ବୋଲି ତାକୁ ପାଇକରି ସେ କଣ କରୁଛନ୍ତି? ଏମିତି କବିତା ରୂପ ରଚନା କରୁଛନ୍ତି, ସଲିଟାରୀ ରିପର। ତେଣୁ ସେ ଆଜି ଏକ ପ୍ରସିଦ୍ଧ କବିତା, ଇଂରାଜୀ ସାହିତ୍ୟର ଏକ ପ୍ରସିଦ୍ଧ କବିତା ଭିତରେ ଯାଉଛି ତ ସଲିଟାରୀ ରିପର। ସେଇ କଥା ଯଦି ଆପଣ ଆଉ ଟିକେ ଆଗକୁ ଯାଇକରି ଭାବିବେ, ଯେତେବେଳେ ଇଏ ଯାଉଛନ୍ତି, ଲିଓନାର୍ଡୋ ଦା ଭିନ୍ସି ଯେତେବେଳେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ସମସ୍ତେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି ଏବଂ ବୁଲିବାରେ ବ୍ୟସ୍ତ ଯାଉଛନ୍ତି। ସେ ଗଲାବେଳକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପଡେ, ଗୋଟେ ନିର୍ଦ୍ଦିଷ୍ଟ ଦୋକାନ ପଡେ, ସେଠି ପୁଳାଇ ଖଣ୍ଡ ମାର୍ବଲ ଥୁଆ ହେଇଥାଏ, ସେ ସବୁ ବିକ୍ରି ହୁଏ ମାର୍ବଲ ଖଣ୍ଡ। ସେଠି ସେ ଗଲାବେଳକୁ କଣ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେଇ ଦୋକାନ ସାମ୍ନାରେ ଠିଆ ହେଇଯାନ୍ତି, କିଛି ସମୟ ନୀରବ ରହନ୍ତି, କଣ ଗୋଟେ ଭାବନ୍ତି, ତାପରେ ଯାଆନ୍ତି। କେମିତି ଯିବା ଆସିବା କରୁ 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 ଗୋଟାଏ ଦିନ କଣ କରୁଛନ୍ତି, ସେ ମାର୍ବଲର ଦୋକାନୀକୁ ଯାଇକରି ପଚାରିଲେ, କହିଲେ, ବାବୁରେ, ନା କଣ, ଏଇ ଯୋଉ ପଥର ଖଣ୍ଡକ ଅଛି, ଏ ଖଣ୍ଡକ ଦବୁ, କେତେ ପଇସା? ସେ ଅନେଇଲେ, କହିଲେ, ଏଟା ନେଇଯା, ମାଗଣା ନେଇଯା। ସେଠୁ ସେ ହସିଲେ, କହିଲେ, ମାଗଣା କଣ ନେଇଯିବି? କହିଲେ, ନାଇଁ ନାଇଁ ଆଜ୍ଞା, ମୁଁ ନେଇଯାଆନ୍ତୁ, ଇଏ ଖଣ୍ଡକୁ କେହି କିଣୁନାହାନ୍ତି, ମୁଁ ଜାଗାଟାକୁ ମାଡି ବସୁଛି, ମୁଁ ତାକୁ ଭାବୁଛି ଯେତେ ଶୀଘ୍ର ଏଟା ସଫା ହେଇଯିବା ଦରକାର, ତେଣୁ ମୁଁ କହୁଛି ତୁ ଯଦି ପାରୁଛୁ ମାଗଣା ନେଇଯା, ଯେତେ ଶୀଘ୍ର ପାରୁଛୁ ନେଇଯା, ମୁଁ ତାକୁ ରଖିବାକୁ ଚାହୁଁନି। ଯାହା ହଉ, ତାକୁ ଭିନ୍ସି ସାହାବ ତାକୁ ନେଇକରି ଆସିଲେ, ତା ଭିତରେ ଗୋଟେ ମୂର୍ତ୍ତି ତିଆରି କଲେ। ଆଉ ସେ ମୂର୍ତ୍ତି ଯୋଉଦିନ ବିକ୍ରି ହେଲା, ସେଦିନ ତିଆରି ସରିଲା, ସେଦିନ ରୋମ ସହରରେ ଚହଳ ପଡିଗଲା। ରୋମ ସହରରେ ଚହଳ ପଡିଗଲା, ଏତେ ଚମତ୍କାର ମୂର୍ତ୍ତିରୁ ଯୋଉଠି ବୁଦ୍ଧ ମୂର୍ତ୍ତି ତିଆରି ହେଇଛି, ସେ ମୂର୍ତ୍ତିଟା ଏତେ ଜୀବନ୍ତ, ଏତେ ଜାଗ୍ରତ, ଏତେ ସଚେତ, ତାକୁ ଦେଖି ସାରିଲା ପରେ ଦେଖିବା ପାଇଁ ଲୋକଙ୍କ ଭିତରେ ଯେମିତି ଉନ୍ମାଦନା ଆସିଲା, ଲୋକଙ୍କର ଯେମିତି ଲାଇନ ଲାଗିବା ଆରମ୍ଭ କଲା। ସେଠୁ ଯାହା ହଉ, ସରିଲା ପରେ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ତିଆରି ହେଇଛି, ତାକୁ ତିଆରି କରି ରଖିଛନ୍ତି, ଜୀବନ୍ତ ଜାଗ୍ରତ ମାନେ ଏମିତି ହେଇକି ରହିଛି। ସେଠୁ କିଛି ଦିନ ଗଲା ପରେ ଏଇ ଯୋଉ ଭିନ୍ସି ସାହେବ ଗଲେ, ସେଇ ଯୋଉ ଦୋକାନୀ ପାଖକୁ ଯାଇକରି ପହଞ୍ଚିଲେ। ପହଞ୍ଚିକି ଯାଇକି ତାକୁ କହିଲେ, ସିଏ ଲୋକ ବି ବିହ୍ୱଳ ଯେ ଏମିତିଆ ଗୋଟେ ମୂର୍ତ୍ତି ହେଇଛି, ରୋମ ସହରରେ ଚହଳ ପଡିଯାଇ ସାରିଲାଣି। ସେ ସେଠୁ ଯାଇକରି ପଚାରିଲେ, କହିଲେ, ଏଇ ଯୋଉ ମାନେ ମୂର୍ତ୍ତି ଦେଖୁଛ, ସେ ମୂର୍ତ୍ତି ତିଆରିର ଷ୍ଟୋରି କଣ ଜାଣିଛ? କହିଲା, ନାଇଁ, ମୁଁ ଜାଣିନି। ନା, ଯୋଉ ପଥର ଖଣ୍ଡକ ଅଲୋଡ଼ା କହିକି ତମେ ମତେ ମାଗଣା ଦେଇଥିଲ, ସେଇ ଭିତରେ ମୁଁ କଣ କରିଛି, ମୂର୍ତ୍ତି ତିଆରି କରିଛି। ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା, କେମିତି କଣ ସମ୍ଭବ? କହିଲା, ସବୁଦିନ ଯେତେବେଳେ ମୁଁ ଯାଉଥିଲି ୟା ତମ ଦୋକାନ ଆଗରେ ମୁଁ ଯାଉଥିଲି, ସେତେବେଳେ ଗୋଟେ ଇଏ ଯୋଉ ଆର ଗୋଟେ ଅନ୍ତଃସ୍ୱର ଶୁଣୁଥିଲି, ସେଇ ଯୋଉ ପଥର ଖଣ୍ଡର ଗୋଟେ ଅନ୍ତଃସ୍ୱର ଶୁଣୁଥିଲି। ସେ ସବୁବେଳେ ମତେ କହୁଥିଲା ଯେ ମତେ ମୁକ୍ତି ଦିଅ, ମତେ ମୁକ୍ତି ଦିଅ, ଏଠୁ ନେଇଯାଅ, କିନ୍ତୁ କେହି ଶୁଣୁଥିଲେ। Heard music are sweet, those unheard are sweeter. ସେ ସେଠି ତା ଭିତରେ ତାର ଯୋଉ ଅନ୍ତରାତ୍ମା ବନ୍ଦୀ ହେଇ ରହିଥିଲା, ସେଇ ଯୋଉ ପଥର ଖଣ୍ଡ ଭିତରେ, ସେ ମତେ ସବୁବେଳେ ଡାକୁଥିଲା, ପ୍ରାର୍ଥନା କରୁଥିଲା, କାତର ମିନତି କରୁଥିଲା, ମତେ ଏଠୁ ନିଅ, ଏଠୁ ମୁକ୍ତି ଦେଇଦିଅ। କିନ୍ତୁ ମୁଁ ଭାବି ପାରୁନଥିଲି। ଶେଷକୁ ଆଣିଦେଲି, ତମେ ତାକୁ ରଖିବାକୁ ଚାହୁଁନଥିଲ, ମତେ ମୁକ୍ତି ଦେଲ, ମାଗଣା ଦେଇଦେଲ। ଆଉ ସେଇ ଯୋଉ ଅନ୍ତଃସ୍ୱର ଆଜି ତିଆରି କରିଛି ରୋମରେ, ଆଜି ଗୋଟେ ଚିତ୍କାର ତିଆରି କରିଛି, ଆଜି ଏକ ଚହଳ ପକେଇ ଦେଇଛି। ଇଏ ଆଉ କିଏ ନୁହେଁ, ତାରି ଭିତରେ ଲୁଚିକି ରହିଥିଲା, ସେଇ ବର୍ତ୍ତମାନ ବାହାରିକି ଆସିଲା। ବନ୍ଧ ବଦ୍ଧ ଜୀବନ ଆଜି ମୁକ୍ତ ଆତ୍ମା ହେଇକରି ବାହାରି ପଡିଛି। ଯାହାର ପୂଜା କରିବା ପାଇଁ ଦିନେ ପଡିଥିଲା, ତାକୁ କେହି ଅନଉନଥିଲେ। ସେଇ ଯୋଉ ତୁଠ ପଥର ବାହାର ବୋଲିକରି ଯାହା କରୁଥିଲ, ମୂଲ୍ୟହୀନ ପଥର ଆଜି ଭାବୁଥିଲ, ତାହା ଆଜି ଚହଳ ପଡେଇଛି ଜୀବନ୍ତ ଦେବମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଲୋକ ବର୍ତ୍ତମାନ ଲାଇନରେ ଅଛନ୍ତି। ଯାହା ହଉ, ଏଇ ହଉଛି ସତ୍ୟ। ଦେ ହାର୍ଡ, ଏଇ ଯୋଉ the voice profound in the ecstasy and hush, profound voice କାହା ଭିତରେ? In the ecstasy and hush.
ତାରି ଭିତରେ ସେମାନେ ଶୁଣିଲେ, they heard, beheld an all revealing light. ଦେଖିଲେ କଣ ନା ଅଲ୍ ରିଭିଲିଂ ଲାଇଟ୍, ଯୋଉ ଆଲୋକଟା ଯୋଉଟା କି ଲୁଚିକିରି ରହିଥିଲା, ଅଲ୍ ରିଭିଲିଂ ଯୋଉଟା ଯେ ସବୁ ଗୁଡାକୁ ବାହାରକୁ ଆଣୁଛି, ତାକୁ କଣ କଲା? ସେଇ ଯୋଉ ଜ୍ୟୋତିକୁ ବାହାରିଲା। ସମ୍ ଅଫ this, ତାକୁ ଯାହା ପଢିଲେ ତାକୁ ତାର ଅର୍ଥ ଟିକେ ଦେଖିବା। ସମ୍ ଅଫ these sages, ସମସ୍ତେ ଯିବେ ନାହିଁ। ଆପଣ ଯୋଉମାନେ ଆସିଛନ୍ତି, ଏତେ ସବୁ ଲୋକ ପାଠଚକ୍ର କଲେଣି, ପାଠଚକ୍ର ଖୋଲିବାରେ କିଛି ଅସୁବିଧା ନାହିଁ। ଏବେ ଯାଇକିରି ପହଞ୍ଚିବେ, ଏତେ ହଜାର ପାଠଚକ୍ର କରୁଛୁ, ଏ କରୁଛୁ, ସେ କରୁଛୁ, ଦେଖିଲା ବେଳକୁ ପାଠଚକ୍ରର କଣ ସ୍ଥିତି ଆପଣମାନେ ଜାଣନ୍ତି, କାରଣ ଆପଣମାନେ ଅର୍ଗାନାଇଜର, ବୁଲିଛନ୍ତି, ଦେଖିଛନ୍ତି, ସବୁ ଯାକ କରୁଛନ୍ତି। କିନ୍ତୁ ସତ୍ୟ ଏଇଆ, ପାଠଚକ୍ର ଏପଟେ ଖୋଲା ଚାଲୁଛି, ସେପଟେ ବନ୍ଦ ହଉଛି। କାହିଁକି ନା ମୁଁ ତ ମୂଳରୁ ଖୋଲି ହିଁ ନଥିଲି, ବନ୍ଦ କରିବି କଣ? ଅର୍ଗାନାଇଜର ମାନେ ଯାଇକିରି ପହଞ୍ଚିବେ, କହିବେ ଆମେ ଖୋଲି ଦେଇ ଆସିଲୁ। ଆଚ୍ଛା, ସେ ପାଠଚକ୍ରକୁ କଣ ଜାଣିବେ? ନା ଆଜ୍ଞା, ସେ କିଛି ଜାଣିନାହାନ୍ତି। ଆଉ ଖୋଲିଲ କେମିତି? ନା ଚିହ୍ନା ପରିଚୟ ଲୋକଟିଏ ଥିଲା, ତେଣୁ ମୁଁ କଣ କରିଛି, ଯାଇକିରି ପହଞ୍ଚିଲି ଏବଂ ସେଠି ଯାଇକିରି ତାଙ୍କୁ କହିଲି ତମେ ଗୋଟେ ପାଠଚକ୍ର କର। ସେ ମନା କରିପାରିଲେନି, ତେଣୁ ଯାଇକିରି ଥୋଇଲୁ, ଚା କପେ ଦେଲେ ଆଣି। ଆମେ ଫଟୋ ନେଇକି ଯାଇଥିଲୁ, କ୍ୟାଲେଣ୍ଡର ନେଇ ଯାଇଥିଲୁ, ବହି ନେଇକିରି ଯାଇଥିଲୁ, ଧୂପ ନେଇକି ଯାଇଥିଲୁ। ଖେଲି ତାଙ୍କ ଘର ଭିତରେ ଟିକେ ଥୋଇଲୁ। ସିଏ କଣ କଲେ ନା ଟୁଲ ଟିଏ ଆଣିକିରି ପହଞ୍ଚିଲେ, ଥୋଇଦେଲେ, 5 7 ଜଣ, 2 4 ଜଣ, 5 ଜଣ ଖଣ୍ଡେ ବସିଗଲେ। ଆପଣ ଗଲେ, ପାଠଚକ୍ର କରିଦେଇକି ତା ଫୋନ ନମ୍ବର ନେଇକିରି ପଳେଇ ଆସିଲେ। ତାପରେ କଣ ନା ରାତ ଗଇ ବାତ ଗଇ। ଆପଣ ଯେତେବେଳେ କାର ଚଢିକିରି ବୁଲିକିରି ପଳେଇ ଆସିଲେ, ତାଙ୍କର କିଛି କ୍ଷତି ହେଇନି, 2 କପ୍ ଚା ଦେଇଛନ୍ତି, ଏତିକି, ଆଉ କିଛି ନାହିଁ। 10-50 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ତା ବଦଳରେ ଫଟୋ ପାଇଲେ, ଧୂପ ପାଇଲେ, କପଡ଼ା ଖଣ୍ଡେ ପାଇଲେ, ବହି ଦି ଖଣ୍ଡ ପାଇଲେ, ତାକୁ ଧରି ବସିଛନ୍ତି। ଆପଣ ଯେତେବେଳେ କାର ଚଢିକିରି ବାଇ ବାଇ କହିଦେଇକି ଚାଲିଗଲେ, ସିଏ ତାକୁ ଗଲେ ଗୁଡେଇ ଗାଡେଇକିରି କୋଉଠି ଥୋଇଦେଲେ, ନହେଲେ କାହା ହାତକୁ ଦେଇଦେଲେ। ଆପଣ ଖୁସି ଯେ ମୁଁ ପାଠଚକ୍ର ଖୋଲି ଦେଇ ଆସିଛି, ସେମାନେ ଖୁସି ଯେ ଅନ୍ତତଃ ଲୋକଟି ଯାଇଛି, ମନ ଦୁଃଖ କରି ଯାଇନି। ତେଣୁ ଆରି ଭିତରେ ଜୀବନ ଚାଲିଛି। ଏ ଜୀବନ କେତେ ବାଟ ଯିବ, ଇଏ ଡ୍ରାମା କେତେ ବାଟ ଚାଲିବ ତା ନାହିଁ। ତେଣୁ ଗୋଟେ ଲୋକକୁ ଆଣିବାକୁ ପଡିବ, ତାକୁ ବୁଝେଇବାକୁ ପଡିବ ଯେ ଜୀବନ ହଉଛି ଏଇଆ, ମା ହଉଛନ୍ତି ଏଇଆ, ପାଠଚକ୍ର ଏଇଆ। ଯେପର୍ଯ୍ୟନ୍ତ ସେ ନ ବୁଝିଛି ସେ ରଖିବନି। ସର୍ଫେସ ପରେ ଯେତେବେଳେ ଯାକ ରହୁଥିବେ ଆପଣ ଯିବେନି। ସେଇଠୁ ଅନୁମାନ କରି ନିଅନ୍ତୁ ଆପଣ ପ୍ରକୃତରେ କେଉଁ ଲେବୁଲକୁ ଯାଇଛନ୍ତି। କଣ କହୁଛନ୍ତି, ଲେଖୁଛନ୍ତି, ସମ୍ ଅଫ these sages, ଯୋଉମାନେ ଆସିଥିଲେ, ଆସିଛନ୍ତି, ବ୍ରତୀ ହେଇଛନ୍ତି, ଆସିଛନ୍ତି, ଆରି ଭିତରେ ସେଠି ଯେମିତି ଜଙ୍ଗଲ, ପାହାଡ, ସୂର୍ଯ୍ୟ କିରଣ, ଦିନ, ପ୍ରଭାତ, ସନ୍ଧ୍ୟା, ରାତି, ଆରି ଭିତରେ ବାର୍ଡ, ବିଷ୍ଟ, ଫ୍ଲାୱାର ତାରି ଭିତରେ ରହିଛନ୍ତି। ଆପଣ ମଧ୍ୟ ଆସିଛନ୍ତି, ସେଠି ମଧ୍ୟ ଆସିଛନ୍ତି। ଆପଣ ମଧ୍ୟ ଘର ଦ୍ୱାର ସଂସାର ସବୁ ଯାକ ଛାଡି ଦେଇଛନ୍ତି, ଜୀବନକୁ ଛାଡିଛନ୍ତି, ଆସିଛନ୍ତି, ଆସିବାରେ କିଛି ନାହିଁ। ଫ୍ରି ୱାରିୟର ଟେନସନ ଯେତେ ଥିଲା ତାକୁ ସବୁ ଛାଡିଛନ୍ତି, ଚାକିରି ଅବ୍ୟାହତ ନେଇ ସାରିଲା ପରେ ବିଶ୍ରାମ ନ ନେଇକରି ଆ ଭିତରେ ଖଟୁଛନ୍ତି, ସବୁ ଯାକ ଠିକ ଅଛି, ଆରି ଭିତରେ ରହୁଛନ୍ତି ଏ କିନ୍ତୁ ପ୍ରକୃତରେ ଆପଣ କୋଉ ପ୍ଲେସକୁ ଗଲେଣି, କେତେ ବାଟ ଗଲେଣି, ଆ ପରେ ପରେ ଅନୁମାନ କରିବେ। କାହାକୁ ପଚାରିବା ଦରକାର ନାହିଁ, ଏଇଠୁ ଜାଣିନେବେ ଯେ ମୁଁ ପ୍ରକୃତରେ ତପସ୍ୟା କରୁଛି, ସାଧନା କରୁଛି, ନା ପ୍ରକୃତରେ ଆସିକରି ମୁଁ କେବଳ ସମସ୍ତେ ଆସୁଛନ୍ତି ମୁଁ ଆସୁଛି, ଏମିତି ଗୋଟେ ଚାଲିବାକୁ ହବ ବୋଲି ଚାଲିଛି, କିମ୍ବା ମୁଁ ଚାଲି ଚାଲି ଯାଉଛି। ଏଇଠୁ ଅନୁମାନ କରିବେ। କଣ କହିଲେ? ସମ୍ ଅଫ these sages, ଏଇ ଯୋଉ ସନ୍ନ୍ୟାସୀଙ୍କ ମଧ୍ୟରୁ କେତେ ଜଣ କଣ କରୁଛନ୍ତି? ଡେଲ୍ଭ ଡିପର, ଧୀରେ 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 କୁଦା ମାରୁଛନ୍ତି ଗଭୀରତା ଭିତରକୁ, ଆହୁରି ଗଭୀରକୁ, ଆହୁରି ଗଭୀରକୁ। They withdraw from the hold of outer life. ବାହ୍ୟ ଜୀବନର ଯୋଉ ବନ୍ଧନ ଅଛି ତାହାରି ଭିତରୁ ନିଜକୁ ପରିତ୍ୟାଗ କରୁଛନ୍ତି, ତା ଭିତରୁ ନିଜକୁ ଅପସରାଇ ଆଣୁଛନ୍ତି। Retire into the vibrant pure secrets of the soul. ଯୋଉ ଆତ୍ମାର ଅଦ୍ଭୁତ ଜନ୍ମସ୍ଥାନ, ଆତ୍ମାର ଯୋଉ ରାଜ୍ୟ, ଆତ୍ମାର ଯୋଉ ମହାମିଳନ ସ୍ଥଳ, ତାରି ଭିତରକୁ ଧୀରେ ଧୀରେ ସେମାନେ ପ୍ରବେଶ କରୁଛନ୍ତି। Uninvaded by the external impact. ଆତ୍ମାର ସେଇ ଯୋଉ ସିକ୍ରେସିସ୍ ଗୁଡାକ ଅଛି, ଗୁହ୍ୟ ସ୍ଥାନ ଗୁଡାକ ଅଛି, ଯୋଉ ଆତ୍ମାର ଗୁହ୍ୟ ସ୍ଥାନ ଭିତରକୁ ଦୁଇଟା ଜିନିଷ, ଗୋଟାଏ ପଟେ ହଉଛି ଆତ୍ମା, ଆତ୍ମାର ରାଜ୍ୟ, ଆତ୍ମାର ସାମ୍ରାଜ୍ୟ, ଆତ୍ମାର ସ୍ଥାନ, ଆଉ ଗୋଟା ହଉଛି ବାହ୍ୟ ପୃଥିବୀ। ଆମେ ରହୁଛୁ ବାହ୍ୟ ପୃଥିବୀରୁ, ଯାଉଛୁ କୋଉଠିକି ନା ଆତ୍ମାର ଭିତରକୁ, ଆତ୍ମାର ଯୋଉ ଜିନିଷ ଭିତରକୁ ସେଠି ଯାଇକିରି ପହଞ୍ଚୁଛନ୍ତି। ଅନଆସେଲ୍ଡ, ଯାହାକୁ କହୁଛନ୍ତି ଅନଇନଭେଡେଡ, ଯୋଉଠିକି ଏପର୍ଯ୍ୟନ୍ତ କେହି ପଶିନାହାନ୍ତି, ତାକୁ ଆକ୍ରମଣ କରିନାହାନ୍ତି, ତା ଭିତରେ ବସି ବସତି ସ୍ଥାପନ କରିନାହାନ୍ତି। ସେଇଭଳିଆ ଗୋଟେ ଜାଗାକୁ ବାହାରୁ ଯୋଉମାନେ ଯାଉଛନ୍ତି, ଯାଇକି ସେଠି କଣ କରୁଛନ୍ତି? ସେଇ ଆତ୍ମାର ରାଜ୍ୟରେ ଆତ୍ମାର ସହିତ ବିଶ୍ରାମ ନଉଛନ୍ତି, ଏକ୍ସଟର୍ନାଲ ଇମ୍ପାକ୍ଟ ଯୋଉଠି ନାହିଁ। And live there in immortal bliss. ଥରେ ଯଦି ସେଇଠି ଯାଇକିରି ପହଞ୍ଚିଯିବେ, ଏଠି ମଧ୍ୟ କିଛି କିଛି ଆନନ୍ଦ ପାଉଛନ୍ତି, ପାଉନାହାନ୍ତି ନୁହେଁ, ଆନନ୍ଦ ମଧ୍ୟ ପାଉଛନ୍ତି। ସେଇ ଯୋଉ ଆନନ୍ଦ ଭିତରେ ମଧ୍ୟ ଯାହା ଲାଗୁଛି, ଆପଣମାନେ ମଧ୍ୟ ଏଇ ଯୋଉ ଘଣ୍ଟାଟା ବର୍ତ୍ତମାନ ଅଛି, ସେଇ ଘଣ୍ଟାଟା ଭିତରେ ନିତ୍ୟ ବସନ୍ତ ଆପଣଙ୍କ ଜୀବନରେ ପ୍ରବାହିତ ହଉଛି, ଆତ୍ମାରଙ୍କର ସୁପ୍ରିମଙ୍କର ଡାଇରେକ୍ଟ ସ୍ପର୍ଶ ପାଉଛନ୍ତି। କିନ୍ତୁ ସରିଗଲା ପରେ କଣ ହବ ନା ରାତ ଗଇ ବାତ ଗଇ। କେହି ଜଣେ ମତେ ପ୍ରଶ୍ନ ପଚାରିଥିଲା, ହୁଏତ ମୁଁ ଆପଣଙ୍କୁ କହିଥିବି, କେହି ଜଣେ ମତେ ପଚାରିଲା, "What is the difference between Pondicherry ashram life and here where we are leading our this ordinary life or ପାଠଚକ୍ର life?" ଏଠି ଯୋଉ ଆମେ ଯୋଉ ପାଠଚକ୍ର ଜୀବନ ଯାପନ କରୁଛୁ ଆଉ ଆଶ୍ରମରେ ଯୋଉ ଜୀବନ, ଭିତରେ ପାର୍ଥକ୍ୟ କଣ? ସେତେବେଳକୁ ମୁଁ ଗୋଟେ କୋଉ ଫଙ୍କସନରେ ଥିଲି, ସ୍ପିଚଟା ଦିଆ ମାନେ ସରିଥାଏ, ମିଟିଂରେ ବସିଥାଏ। ସେ କୋଶ୍ଚିନ୍ଟା ପଚାରି ଦେଇ ସାରିଲା ପରେ ମୁଁ କହିଲି କିଛି ନାହିଁ। କହିଲେ କିଛି ନାହିଁ କେମିତି? ସେମାନେ ଆଶ୍ରମରେ ରହୁଛନ୍ତି, ଇଏ ହଉଛନ୍ତି, ସେମାନେ ବଡ ବଡ ସାଧକ।
କହିଲି, ଆପଣମାନେ କାହିଁ ଭାବୁଛନ୍ତି ମୁଁ ଛୋଟ ଛୋଟ ସାଧକ? ଏଇ ଜିନିଷ ଭାବିଛନ୍ତି ବୋଲିକିରି ଯେପର୍ଯ୍ୟନ୍ତ ଭାବିଥିବେ, ସେ ପର୍ଯ୍ୟନ୍ତ ତ ଆପଣ ତ ଉଧେଇ ପାରିବେନି। ଯେତେବେଳେ ନିଜକୁ ବଡ ବୋଲିକିରି ଭାବିବେ, ନିଜକୁ ବଡ ଭାବିକି ଅହଙ୍କାର କରିବା କଥା ନୁହେଁ, କିନ୍ତୁ ନିଜକୁ ଛୋଟ କରିଦେଇକିରି ଭାବିକିରି ମଧ୍ୟ ନିଜକୁ ଆତ୍ମଗ୍ଳାନିରେ ବଢି ମାନେ ଜଡ଼ିବାଟା ଇଏ ବି ମଧ୍ୟ ଠିକ ନୁହେଁ। ତେଣୁ ତଥାପି ଯେତେବେଳେ ପ୍ରଶ୍ନଟାର ଉତ୍ତର ହଉଛି ଏଇଆ, ଯୋଉ ଘଣ୍ଟାଟା ଆପଣମାନେ ଏଇ ଚେତନାରେ ଅଛନ୍ତି, ଯୋଉ ଘଣ୍ଟାଟା ଆପଣ ବର୍ତ୍ତମାନ ବିତଉଛନ୍ତି, ସେଇ ହଉଛି ଆଶ୍ରମ ଲାଇଫ। ସେଠି ହଉଛି କଣ, ମା କହୁଛନ୍ତି 10 ନଟିକାଲ ମାଇଲ୍ସ ଭିତରେ ମୋ ବିନା ତୁ ନିଶ୍ୱାସ ନେଇପାରିବୁ ନାହିଁ। ତେଣୁ 24 ଘଣ୍ଟା ସେଠି ନିତ୍ୟ ବସନ୍ତ ପ୍ରବାହ ହଉଛି। କିନ୍ତୁ ଆପଣଙ୍କ ଜୀବନରେ ଆଜି ଗୋଟାଏ ଦିନ 2 ଘଣ୍ଟା 3 ଘଣ୍ଟା ଯୋଉ ପାଠଚକ୍ରରେ ଏଇଆ ହେଲା। ଯଦି ଏଇ ଜୀବନଟାକୁ ଯଦି ଆପଣ ସବୁଦିନ ପାଇଁ ରଖିଦେଇ ପାରିବେ, ତାହେଲେ କଣ ହବ ନା ଆପଣ ଜୀବନରେ ଅମର ହେଇଯିବେ। ଏଠି ଆଶ୍ରମ ଜୀବନ ଆପଣଙ୍କର ଏଇଠି ଗଢା ହେଇଯିବ। କିନ୍ତୁ ଏଇଠୁ ଘଣ୍ଟାଟା ଚାଲି ଯାଇ ସାରିଲା ପରେ ଆପଣ ଭୁଲିଗଲେ, ରାତ ଗଇ ବାତ ଗଇ, ଏ ପାଠଚକ୍ର କଣ, ୟାକୁ ସବୁ ଯାକ ଭୁଲି ଦେଇ ଚାଲିଯିବେ। ଯେମିତି ଆପଣଙ୍କର ଜଣେ ପଚାରିଛନ୍ତି, ଆଉ ଜଣେ କୋଶ୍ଚିନ୍ ପଚାରୁଛନ୍ତି, କହୁଛନ୍ତି ଅମର ତ କଣ ସମ୍ଭବ? ନା, ହଁ ସମ୍ଭବ, କିଛି ଅସୁବିଧା ନାହିଁ, ଅମର ବି ଅମରତ୍ୱ ପାଇବେ। ନା ନା ନା, ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମୋର, ଏଇଟା ଲେଖା ହେଇଥିଲା କୋଉଠି? ନା, ଏଟା ବହୁ ଯୁଗରୁ ଲେଖା ହେଇଛି, କେହି ଜଣେ ଆଶ୍ରମ ଲେଖି ଯାଇଥିଲା। ମୁଁ କହିଲି, ତାକୁ ଛାଡି ସାରିଲା ପରେ ଆପଣ କଣ ଆଉ ଆଗକୁ ଯିବେନି? କହିଲା, କେମିତି କଣ? ମୁଁ କହିଲି, ଶ୍ରୀ ଅରବିନ୍ଦ ତ ଅମରତ୍ୱ ଉପରେ ଅନେକ କ୍ଲୁ ଦେଇଛନ୍ତି, ଗୋଟେ ଛୋଟିଆ ମାଙ୍କର ନା କଣ କେମିତି ମତେ ବୁଝେଇ ଦିଅନ୍ତୁନି। If you will smile at life, life will smile at you. ଜୀବନକୁ ଦେଖି ଯଦି ଆପଣ ହସିବେ, ଜୀବନ ମଧ୍ୟ ଆପଣଙ୍କୁ ଦେଖି ମୃଦୁ ହସ ଦବା। ମନେ କରନ୍ତୁ ସକାଳେ ଗୋଟେ ଯାଉଛନ୍ତି, ବାଟରେ କେହି ଜଣେ ଦେଖା ହେଲା, ଆପଣ ଯାଉଛନ୍ତି, ମୁହଁରେ ଶୁଖେଇ ଶୁଖେଇ ଯାଉଛନ୍ତି, କଣ ଗୋଟେ ଭାବି ହେଇଯାଉଛି, ସିଏ ଗୋଟେ ଆସୁଥିଲା। ଯେତେବେଳେ ଆପଣ ଦି ଜଣ ଆସିଲେ, ଅନେକ ହସା ହସି ହେଇଗଲେ, କେତେ ଖୁସି ଲାଗିଲା, କୋଳାକୋଳି ହେଇଯିବେ, ହସା ହସି ହେଇଯିବେ। ତାରି ଭିତରେ ଅଫୁରନ୍ତ ଜୀବନର ପ୍ରବାହ ଯେତେବେଳେ ହେଇଯିବ, ସେତେବେଳେ ଆପଣ ବୁଝିପାରିବେନି କଣ ହଉଛି, ସରିଗଲା। ତେଣୁ ଏଇ ହଉଛି କେତେ ସମୟ ନା 5 ମିନିଟ୍ 10 ମିନିଟର କାମ ନା? ହଁ, ଯେତେବେଳେ ଆପଣ ଥରେ ଦେଖି ହସି ଦଉଛନ୍ତି, ସିଏ ତ ଆପଣଙ୍କୁ ରିଟାଲିଏଟ୍ କରିଦଉଛି, ହସି ଦଉଛି, ରିଟର୍ନ କରିଦଉଛି। ଆପଣ ଜୀବନରେ ଯୋଉ 5-10 ମିନିଟ୍ ଆପଣଙ୍କର ନିତ୍ୟ ଯୌବନ, ନିତ୍ୟ ବସନ୍ତ ପ୍ରବାହିତ ହେଇଗଲା। ଠିକ ସେଇଭଳିଆ ଯଦି ଆପଣ ଜୀବନକୁ ଦେଖି ହସିବା ଆରମ୍ଭ କରିବେ, ସେତେବେଳେ ବାହାର ଲୋକ ନଥିବ, ବାହାରକୁ ଦେଖି, ଜୀବନକୁ ଦେଖି ଯଦି ମୃଦୁ ହସ ଟିକେ ଛାଡ଼ି, ଆଉ ଯଦି ଜୀବନ ଆପଣଙ୍କୁ ଦେଖି ମୃଦୁ ହସ ଛାଡ଼ିଦବ, ତାହେଲେ ଆପଣଙ୍କ ଜୀବନକୁ ଦୁଃଖ ଚାଲିଗଲା। ତେଣୁ ଇଏ ହଉଛି ଅଧଘଣ୍ଟା ଘଣ୍ଟାକର କାମ। ଯଦି ସାରା ଜୀବନ ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ଦେଖି ଆପଣ ହସୁଥିବେ ଆଉ ଜୀବନ ଦେଖି ଆପଣଙ୍କୁ ହସିବା ଆରମ୍ଭ କରିବେ, ତାହେଲେ ଦୁଃଖ ଆସିବନି, ଦରିଦ୍ର ଆସିବନି, ଯନ୍ତ୍ରଣା ଆସିବନି, ବାର୍ଦ୍ଧକ୍ୟ ଆସିବନି, ଶୋକ ଆସିବନି, ସନ୍ତାପ ଆସିବନି, ଆପଣ ଅମର ହୋଇଯିବେ। ହସି ପାରିବେ ନା ହସି ବି ପାରିବେନି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। ନିଜେ ନିଜକୁ ଦେଖି ହସିଲେ ଅମର ହେଇଯିବି, କିନ୍ତୁ ମୁଁ ନିଜେ ହସିବି ନାହିଁ, ବରଂ ମରିଯିବି। ଏଭଳିଆ ଯଦି ମାନସିକତାକୁ ନେଇକରି ଯାଉଛନ୍ତି, ତାହେଲେ ଜୀବନ ମୋର କୋଉଠି ଯାଇକରି ପହଞ୍ଚିବ, କଳ୍ପନା କରି ଦେଖନ୍ତୁ। ନିଜେ ନିଜକୁ ବଞ୍ଚେଇବାକୁ ଚାହୁଁଛି, ନିଜେ ନିଜକୁ ଅମର କରିବାକୁ ଚାହୁଁଛି, ଛୋଟିଆ କଣ୍ଡିସନ ହଉଛି ମୁଁ ଜୀବନକୁ ଦେଖି ହସିଦେବି, କିନ୍ତୁ ସେଥିପାଇଁ ମଧ୍ୟ ମୋ ପାଖରେ କାର୍ପଣ୍ୟ, ଆପଣଙ୍କୁ କଣ ଦେବି? ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚୁଥିବା ମଣିଷ ଅମର ହବା ପାଇଁ ଚାହୁଁଛି ନା ମରିବାକୁ ଯାଉଛି, ସେଇ କଥା କେବଳ ମାନେ ତର୍ଜମା କରିବାର କଥା, ବୁଝିବାର କଥା, କେହି ବୁଝେଇବେ ନାହିଁ, ନିଜେ ବୁଝିବା କଥା। ତେଣୁ ଏଠି କହୁଛନ୍ତି କଣ, in the soul's unassailed white. ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଯାଉଛୁ, ତା ଭିତରେ they heard the all seeing all revealing light, ଶୁଣିପାରୁଛନ୍ତି ସେଇ ଶବ୍ଦ ଯାହା କେବଳ ସେଇ ଆନନ୍ଦ ଉଲ୍ଲାସ ଉତ୍ଫୁଲ୍ଲତାରେ ଭରା। Beheld an all revealing light, revealing ମାନେ କନସିଲ ମାନେ ଲୁଚେଇ ଦବା, ବାହାର କରିଦବା, ଦେଖେଇଦବା। ଅଲ୍ ରିଭିଲିଂ ଲାଇଟ୍, ତାକୁ ସେ କଣ କରୁଛନ୍ତି, ତାକୁ ଦେଖିବା ଆରମ୍ଭ କରୁଛନ୍ତି। ଏଇ ସବୁ ଜିନିଷ ଭିତରେ ସେମାନେ ବସି ସାଧନା କରୁଛନ୍ତି। ଯୋଉମାନେ ଗଭୀରତା ଭିତରକୁ ଯିବେ, ଯୋଉମାନେ ସର୍ଫେସରେ ଠିଆ ହେବେ, ସେମାନେ କହିବେ ତହରନା ହେ ତ ବିଚ ମେ ଆ ଯାଓ, କିନାରା ମେ କ୍ୟା ରଖ। ପହଁରିବାରେ ଅଛି ନା ହଁ, ସମୁଦ୍ରକୁ ଡେଇଁ ପଡ, ଦେଖିବୁ। କିନ୍ତୁ ସମୁଦ୍ର କୂଳରେ ଯାଇକିରି ପହଞ୍ଚିକିରି ଭାବୁଥିବେ ବସିଗଲେ ଥଣ୍ଡା ହବ, ସାଙ୍କୁଚ ଥିବ, ଚୋରାବାଲି ଥିବ, ବେଶୀ ଗଭୀର ଯଦି ହେଇଥିବ ମୁଁ ପହଁରି ପାରୁନି, କଣ କରିବ? ତାହେଲେ ଜୀବନର ଆନନ୍ଦ ନେଇପାରିବେନି। ସବୁଦିନ ଏଇଭଳିଆ ବସିକିରି ବାହାରେ ଖାଇକିରି ଭାବୁଛି ସମୁଦ୍ରକୁ ଠିଆ ହେଇ ଲହରୀ ଗଣୁଥିବେ, ଆଉ ନହେଲେ କିଛି କରିପାରିବେନି। ସେଇଭଳିଆ ଜିନିଷ ଅଛି। ତା ଭିତରକୁ ଯଦି ଆପଣ ସାଧନା କରିବାର ଅଛି, ପଶିବାକୁ ପଡିବ। ମା ଯେମିତି କହିଲେ, "Keep sheltered in my arms, they will protect you against everything." ମୋର ବାହୁ ଯୁଗଳ ଭିତରେ ତୁମେ ଆଶ୍ରୟ ନେଇଯାଅ, ଯାହା ତୁମକୁ ସମ୍ପୂର୍ଣ୍ଣ ଭାବରେ ସବୁ ସମୟରେ ସୁରକ୍ଷା ପ୍ରଦାନ କରିବ। ଯାହା ଆମେ ପଢିଲେ ତାକୁ ଦେଖିଦେବା, ପୁନର୍ବାର ଆଗକୁ ଆମେ ଯିବା। ସେମାନଙ୍କ ମଧ୍ୟରୁ କେତେକ ଗହନତା ମଧ୍ୟରେ ନିମଗ୍ନ ହୋଇଯାଉଥିଲେ। ଯଦି ସାଧନା କରୁଥିବେ, ଆପଣ ଜାଣିବେ, ଏଇଠୁ ଜାଣିବେ, ଦୁଇଟା ତିନିଟା କ୍ଲାସରେ ଜାଣିବେ ପ୍ରକୃତରେ ମୋ ସାଧନା କେତେ ବାଟ ଯାଇଛି। ଇଏ ହଉଛି ସାଧନା ଆରମ୍ଭ। ଆପଣ କେତେ ବାଟ ଆଗକୁ ଯିବେ ସେ କଥା ହଉଛି କଣ ହଉଛି ନା ଆପଣ ଜାଣିଥିବେ, ଆପଣ ବୁଝିବାକୁ ଚେଷ୍ଟା କରିଥିବେ, ତେଣୁ ଆପଣ ତାକୁ ଜାଣିପାରିବେ ନା। କଣ କହୁଛନ୍ତି? ଗହନତା ମଧ୍ୟରେ ନିମଗ୍ନ ହେଇଯାଉଥିଲେ। ସେଇଠି ଲୋକ ସମସ୍ତେ ବସୁଛନ୍ତି, ସାଧନା କରୁଛନ୍ତି, ଆଖି ବୁଜି ବସୁଛନ୍ତି, ଧ୍ୟାନ କରୁଛନ୍ତି। ତାରି ଭିତରେ କେତେକ କେବଳ ସର୍ଫେସରେ ରହୁଛନ୍ତି, କେତେକ ତା ଭିତରକୁ ଚାଲୁଛନ୍ତି, କେତେ ଜଣ ତା ଭିତରେ କଣ କରୁଛନ୍ତି, ଧ୍ୟାନସ୍ଥ ହେଇଯାଉଛନ୍ତି। Plunge into the depths.
ଜୀବନ ଧାରାର ବାହ୍ୟ ଆଲିଙ୍ଗନ ମଧ୍ୟରୁ ଗୋପନ ଅଗ୍ନି ସମିଧର ଅନ୍ତରାଳରୁ ଆହୁତ ହୋଇ ଚାଲି ଯାଉଥିଲେ। ଜୀବନର ବାହ୍ୟ ଆଲିଙ୍ଗନ, ଖାଇବା ପିଇବା ଶୋଇବା, ରୁଟି କପଡ଼ା ମକାନ, ତାରି ଭିତରୁ ବାହାରି ଯାଇକରି ଗୋପନ ଅଗ୍ନି, ଯୋଉ ଅଗ୍ନି ଭିତରେ ଯୋଉ ସିକ୍ରେଟ ଫାୟାର ଯୋଉ ଥିଲା, ସେଇ ଯୋଉ ଗୁହ୍ୟ, ତାରି ମଧ୍ୟରେ ସମିଧିର କଣ ହଉଛି ସମିଧର ଅନ୍ତରାଳକୁ ଆହୁତ ହୋଇ ଯାଇ ଚାଲି ଯାଉଥିଲେ। ଆହ୍ୱାନ କରାଯାଉଥିଲା, ଆସ ପଳେଇ ଆସ, ସେଠି ଆଉ ରହିକରି ଲାଭ ନାହିଁ, ଆଉ ସମୟ ବି ନାହିଁ, ତା ଭିତରକୁ ଚାଲି ଯାଉଥିଲେ। ଏବଂ ଅନ୍ତରାତ୍ମାର ତାରକ ଶୁଭ୍ର ପବିତ୍ର ଗର୍ଭ ଗୁହରେ ନିରନ୍ତର ମହାନନ୍ଦ ସାଙ୍ଗରେ ବାସ କରୁଥିଲେ। ଯେତେବେଳେ ଭିତରକୁ ଯିବେ, ସେଇ ଯୋଉ ମହାନନ୍ଦ, ସେ କହିବେ କଣ ଭିତରୁ ମାନେ ଅଛି ନା ଗୋଟେ ମାନେ ଇଏ କାଟି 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 ଗୋଟେ ଟ୍ରେନ ଚଢିକିରି ଭିତରକୁ କାଟିକି ଯିବି। ଯେତେବେଳେ ଚେତନା ସ୍ତରରେ ନିର୍ଭୂତକୁ ଯାଉଥିବେ, ଧୀରେ ଧୀରେ ଯେତେ ଭିତରକୁ ଯାଉଥିବେ ସେତେ ଆନନ୍ଦ, ମହାନନ୍ଦ, ସେଇ ଯୋଉ ସ୍ପର୍ଶ ଆସୁଥିବ, ଥରେଇ ଦଉଥିବ, କମ୍ପେଇ ଦଉଥିବ, ଆପଣଙ୍କ ଜୀବନକୁ ମହକିତ କରୁଥିବ, ସୁମଧୁର କରିଦଉଥିବ, ସେଇ ଯୋଉ ସ୍ପର୍ଶ ତାରି ଭିତରକୁ ଯିବେ, ଜୀବନ ଦେଖୁଥିବେ। ଆଉ କଣ କରୁଥିଲେ? ବାସ କରୁଥିଲେ। ଆନନ୍ଦ ଏବଂ ନିରବତା ମଧ୍ୟରେ ଏକ ମହାନ ବାଣୀ ଶୁଣୁଥିଲେ। ସେ ବାଣୀ ଏପର୍ଯ୍ୟନ୍ତ ଶୁଭିନି। ସେ ଆସିବାର କଣ୍ଡିସନ ହଉଛି କଣ ନା ଆନନ୍ଦ ଆଉ ମହାନତା ଭିତରେ ସେଇ ଯୋଉ ଶବ୍ଦ ଶୁଣୁଥିଲେ ଏବଂ ଏକ ସର୍ବ ପ୍ରକାଶମାନ ଦିବ୍ୟ ଜ୍ୟୋତିର ଦର୍ଶନ ଲାଭ କରୁଥିଲେ। ପାଇଛନ୍ତି ଯଦି ଏତେବେଳ ପର୍ଯ୍ୟନ୍ତ, ଇଏ କିଛି ନୁହେଁ, ତ ଅୟମାରମ୍ଭ ମାତ୍ର। ଯଦି ଏଇଭଳି ସ୍ପର୍ଶ ପାଇଛନ୍ତି, ତାହେଲେ ଭାବିବେ ମୋର 50 ବର୍ଷ ଜୀବନର ସାଧନାଟା ସାର୍ଥକ ହେଇଛି। କିଛି ନାହିଁ, ଇଏ ସ୍କୁଲ ଏମିତି ରହିଥିବ, ମୁଁ ଗଲା ପରେ ଏମିତି ଥୁଆ ହେଇଥିବ। ଇଏ ରିଲିଫ ସେଣ୍ଟର ସମସ୍ତେ ଆସିବେ, ମୁଣ୍ଡିଆ ମାରୁଥିବେ, ଯାଉଥିବେ। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ମନ୍ଦିର ବେଢାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ତୁ ଏମିତି ବସିଥିବୁ, ଭଗବାନ ହାତ ଟେକିକିରି ବସିଥିବେ, ତୁ ଆସୁଥିବୁ, ମୁଣ୍ଡିଆଟା ମାରି ଦେଇକି ଚାଲି ଯାଉଥିବୁ। ଇଏ ଥିବ, ମୁଁ ଚାଲିଯିବି, ସମସ୍ତେ ଚାଲିଯିବେ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ମହିତଳ। କଣ ପାଇଲି? ସମସ୍ତେ ଆସିଲେ ଚାଲିଗଲେ, ମୁଁ ବି ଆସି ଚାଲିଗଲେ, ତାହେଲେ ମୁଁ ସାଧନା କରି ପାଇଲି କଣ? ବରଂ ଖୁସି ଫାସିରେ ଖାଇ ପିଇକିରି ପିଲା ଛୁଆ ସ୍ତ୍ରୀଙ୍କ ସହିତ ସାଙ୍ଗମାନଙ୍କ ସହିତ ବରଂ ଖେଳିଥିଲେ, ଫୁର୍ତ୍ତି କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଗଲି, ନ ଜାଣିକିରି ଗଲି, କଣ ହବ ମୁଁ ଜାଣିନି, କୁଆଡେ ଗଲି ମୁଁ ଜାଣିନି, କେତେ ବାଟ ଗଲି ମୁଁ ଜାଣିନି। ତାହା ବି ଭଲ କଥା, ଯଦି ଭଗବାନଙ୍କ ଉପରେ ଭରସା ଥାଏ, ସିଏ ନେଇକିରି ଯାଉଛନ୍ତି, ଠିକ ଅଛି, ମାପିବା ଦରକାର ନାହିଁ। କିନ୍ତୁ ଚାଲିବା ପାଇଁ ଚାଲିଛି, କଣ କରିଥାନ୍ତି? ଲୋକ କେମିତି କହିବେ ନା କଣ ଗୋଟେ ଲୋକଟା 50 ବର୍ଷର ସାଧକଟା ଏଠି ଥକି ପଡିଲା। ନାଇଁ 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 ନାଇଁ, ମୁଁ ଯିବି, ଯିବାକୁ ସତ୍ୟ ତେଣୁ ହବ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆଜି ଗୋଟେ ଚମତ୍କାର, କିଛି ସମୟ ପୂର୍ବରୁ ଜଣେ କୋଶ୍ଚିନ୍ ପଚାରୁଥିଲା, ମଣିଷ ଥକିଯାଏ କାହିଁକି? ଗୋଟେ ଚମତ୍କାର ପ୍ରଶ୍ନ ଆସୁଥିଲା। ହୁଏତ ତାଙ୍କର କୋଉଠି ଆଲୋଚନା ଥିବ, ମୁଁ ଜାଣିନି, ଯେ ଥିବ ନିଶ୍ଚିତ ଭାବରେ। ସେ ପଚାରୁଥିଲେ ମଣିଷ ଥକିଯାଏ କାହିଁକି? ନା କାହିଁକି ନ ଥକିବ କହୁନାହାନ୍ତି? ଯୋଉ କାମ କରିବାକୁ ଆସିଛୁ ସେ କାମ କରିଦେଲେ କଣ ଭଗବାନଙ୍କର କାମ କଲେ କ୍ଳାନ୍ତି ନାହିଁ, ଥକା ନାହିଁ, ଇନର୍ସିଆ ନାହିଁ, ମାନେ ଯୋଉ ଆପଣଙ୍କ ଲେଥର୍ଜି ଅଛି ସିଏ ନାହିଁ। ଯଦି ତାକୁ ଛାଡିକିରି ଯଦି ପ୍ରାଣିକତାର ଭିତରେ ଥିବ, ପ୍ରାଣିକ କାମ କରୁଥିବୁ, ସ୍ୱାର୍ଥ ପାଇଁ କାମ କରୁଥିବୁ, ତାହେଲେ ଥକି ପଡିବୁ। ସେକେଣ୍ଡ ଜିନିଷ, ଯେତେବେଳେ ଚେତନାର ଡେଭିଏସନ କରିଯିବୁ, ତତେ କୁହାହେଇଛି ଏଇ ଭଗବାନଙ୍କ କାମ କରିବା ପାଇଁ, ତୁ ଛାଡି ଦେଇକିରି କଣ କଲୁ ନା ଶୋଇ ପଡିଲୁ, ସମୟ ନଷ୍ଟ କରିଦେଲୁ, ଗଲା ସରିଲା। ଯେତିକି ଶକ୍ତି ଆଣିଥିଲୁ ସେଇ ଶକ୍ତିରେ ଯେତିକି ବାଟ ଯାଉ ଯାଉଛୁ, ଯେତିକି ପେଟ୍ରୋଲ ଥିଲା ତାପରେ ଆଉ ପେଟ୍ରୋଲ ପକେଇଲୁ ନାହିଁ, ଥକିବୁ ନା ଆଉ କଣ କରିବୁ? ତାପରେ କଣ ହବ ନା ପେଟ୍ରୋଲ ଦିଆହେଇଛି ତତେ 100 କିଲୋମିଟର ରାସ୍ତା ଯିବା ପାଇଁ, ତେଣୁ ଭଗବାନଙ୍କ ପାଇଁ କାର୍ଯ୍ୟ ପାଇଁ 100 କିଲୋମିଟର ନ ଯାଇକିରି କଣ କଲୁ ନା ଖାସି ମାଂସ କିଣିବା ପାଇଁ 100 କିଲୋମିଟର ପଳେଇଲୁ। ଥକିବୁ ନାହିଁ ଆଉ ଥକିବ କିଏ? ନିଶ୍ଚେତନା ଭିତରେ ଅନେକ ବାଟ ଚାଲିଗଲୁ, ହଠାତ୍ ଯାଇକି ଦେଖିଲା ବେଳକୁ କଣ କରୁଛୁ, ଭାବିଲୁ ଯେ ମୁଁ କଣ କରିଛି ନା ମୁଁ ଠିକ ଭାବରେ ରାସ୍ତାରେ ଯାଇନି। ସେତେବେଳକୁ ଫେରିଲା ବେଳକୁ ଶକ୍ତି ଆଉ ନାହିଁ, ଗାଡିରୁ ତେଲ ସରିଯାଇଛି, ସେତେବେଳେ ଥକିବୁ ନାହିଁ ତ କଣ ହବ? ତେଣୁ ଏଇ ସବୁ ଜିନିଷକୁ ଯଦି ଅତିକ୍ରମ କରାଯାଏ, ଭଗବାନଙ୍କ କାମ ପାଇଁ ଆସିଥିଲି, ଭଗବାନଙ୍କ କାମ ନ କରିକିରି କଣ କଲି, ମୁଁ ଏବେ ଆସିକିରି ପହଞ୍ଚିଛି, ଭଗବତ ସେବା ନାହିଁ, ଏବେ ଆସିଛି କଣ ନା ମୁକୁରି ସେବା କରିବା ପାଇଁ। ତେଣୁ ମୁଁ କାନ୍ଦିବି ନାହିଁ ତ ଆଉ କାନ୍ଦିବ, ଥକି ପଡିବି ନାହିଁ ତ ଥକିବ କିଏ? ଯଦି ଭଗବାନଙ୍କର କାମ ଭଗବତ ଚେତନାରେ, ଭଗବତ ସାନ୍ନିଧ୍ୟରେ, ଭଗବାନଙ୍କର ଗାଇଡାନ୍ସରେ, ଭଗବାନଙ୍କ ପାଇଁ, ଭଗବାନଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ଭଗବତମୟ ହୋଇକରି ଯଦି ଯାଉଥିବି, କ୍ଳାନ୍ତି ନାହିଁ, ଥକବା ନାହିଁ। ଯଦି ତାକୁ ଛାଡି ମୁଁ ଯଦି ନିଜ ସ୍ୱାର୍ଥରେ ଯାଉଥିବି, ଯଦି ସେଇ ଭୂତର ଆହ୍ୱାନରେ ଚାଲିଥିବି, ଭଗବାନଙ୍କୁ ଛାଡିକି ଯଦି ଅନ୍ଧାର ଭିତରକୁ ଚାଲିଥିବି, ଥକି ପଡିବି ନାହିଁ ତ ଆଉ କରିବି କଣ? ଠିକ ସେଇଭଳିଆ କହୁଥିଲି, ସେମାନେ କଣ କରୁଛନ୍ତି, ଆନନ୍ଦ ଏବଂ ନିରବତା ଭିତରେ ଏକ ମହାନ ବାଣୀ ଶୁଣୁଥିଲେ। ଆପଣମାନେ ମଧ୍ୟ ଆନନ୍ଦ ଭିତରେ ଅଛନ୍ତି, ନିରବତା ଭିତରେ ଅଛନ୍ତି, କାରଣ ଆପଣ ମାଙ୍କ ପାଖରେ ଅଛନ୍ତି। କିନ୍ତୁ ସେହି ମହାନ ବାଣୀ ଆପଣଙ୍କ କାନରେ ଶୁଣୁଛି ତ, ଶୁଣୁଛନ୍ତି ତ? ଯଦି ଆନନ୍ଦ ଆଉ ମୋ ଜୀବନରେ ନିରବତା ଭିତରେ ଥିବେ, ସେ ମହାନ ବାଣୀ ନିଶ୍ଚିତ ଶୁଭିବ। ଆଉ କଣ? ଏକ ସର୍ବପ୍ରକାଶମାନ ଦିବ୍ୟ ଜ୍ୟୋତି, ସିଏ ଲୁଚିକିରି ରହୁନାହିଁ। ସୂର୍ଯ୍ୟ ଯେମିତି ଉଦୟ ହେଲା ମାନେ ଆପଣ ଦେଖୁଛନ୍ତି ଚାରିପଟରେ ପ୍ରକାଶ ହଉଛି। ଯଦି ବି କିଛି ବର୍ତ୍ତମାନ ବର୍ଷା ଦିନ ଏଠି ଅଛି ଆପଣଙ୍କର କିଛିଟା ହେଇଛି, କଣ ହଉଛି, ଲଘୁଚାପ ହେଇଛି, ବାଦଲ ଖଣ୍ଡ ବୁଲୁଛି। କିଛି ସମୟ ପରେ ବାଦଲ ଖଣ୍ଡ ଯେତେବେଳେ ଭାସି ଯାଉଛି, ସେତେବେଳକୁ ଆପଣଙ୍କୁ ସୂର୍ଯ୍ୟ କିରଣ ଦେଖାଯାଉଛି। ଅଲ୍ ରିଭିଲିଂ।
ସେ ସବୁ ଯାକକୁ ଆପଣଙ୍କୁ ଦେଦୀପ୍ୟମାନ ଦେଖେଇ ଦଉଛି। ଠିକ ସେଇଭଳିଆ ଏମାନେ କଣ କରୁଥିଲେ? ସର୍ବପ୍ରକାଶ ମାନେ ଦିବ୍ୟ ଜ୍ୟୋତିର ଦର୍ଶନ ଲାଭ କରୁଥିଲେ। ଆପଣ ଯଦି ପାଉଥିବେ ତ ବହୁତ ଭଲ, ଯଦି ନ ପାଉଥିବେ ତାହେଲେ ଭାବନ୍ତୁ ଏଇ ସବୁ ଜିନିଷ ଭିତରେ ଏତେ ବାଟ ଯୋଉ ଆଲୋଚନା କରି ଆସିଲେଣି, କେତେ ବାଟ ଆପଣ ଗଲେଣି, ଆହୁରି ଅନେକ ବାଟ ଅଛି, ଏ ମାତ୍ର ଆରମ୍ଭ ହେଇଛି। ତେଣୁ ଦେଖନ୍ତୁ ମୁଁ ପ୍ରକୃତରେ କେତେ ବାଟ ଗଲେଣି, ତର୍ଜମା କରନ୍ତୁ। ଯଦି କୋଉଠି ତ୍ରୁଟି ଅଛି, ମୋ ଦ୍ୱାରା ହେଇପାରୁନି, ମାଙ୍କୁ ଡାକିବା ନିଶ୍ଚିତ ଭାବରେ। ଯେତିକି ସେ ଆନାଲିସିସ୍ ମଧ୍ୟ ମୋ ଭିତରେ ହେଇପାରିବନି, କାରଣ ଅହଙ୍କାର ଆମକୁ ଆନାଲିସିସ୍ କରିବାକୁ ଦଉନି। ଯଦି ମୁଁ ଭାବିବି ପ୍ରକୃତରେ ମୁଁ ଯାଇନି, ସେମାନେ ଚାଲିଗଲେଣି, ତାହେଲେ କଣ କରିବି? ଏ ଦରକାର ନାହିଁ, ଏତେ ବାଟ ଯାଇକି ତ ହେଲା ନାହିଁ, କାହିଁକି ଛାଡ଼ିଦେବି? ଆରେ ମୁଁ ଯାଇଛି, ଚାଲିବା ସତ୍ୟ, କିନ୍ତୁ କୁଆଡକୁ ଯିବି ତ ଜାଣିନି। ସମସ୍ତେ ଚାଲିଥିଲେ, ମୁଁ ଚାଲିଛି, ଠିକ ଅଛି, ଚାଲିଥିବା ସତ୍ୟ ନା? ହଁ, ଯଦି ଚାଲିଛି ମୁଁ ଟିକେ ସଚେତନ ହେଇକି ଚାଲେ ଆଜି, ଯଦି କଣ ପ୍ରୋବ୍ଲେମ ଅଛି? ସେତକ ଯଦି କଲେ ତ ବହୁତ ବଡ କଥା। ତାପରେ ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ଅତିକ୍ରମ କରିବା। ତାର ନେକ୍ସଟ ଷ୍ଟେପ ହଉଛି କଣ? 381 ପୃଷ୍ଠାର ଶେଷ 6 ଧାଡି। All time made difference they overcome. Difference, ଡିଫରେନ୍ସଟା କୋଉଠି ଆସିବ? ମତାନ୍ତର ରହିବ କିନ୍ତୁ ମନାନ୍ତର ନ ରହୁ। ସାଧାରଣ ଭାବରେ ଆମେ ଏଇ ଜିନିଷକୁ ଧରିତ ମତରେ ଆସିବ, ଆପଣଙ୍କର ଗୋଟେ ମତ ଆସିବ, ମୁଁ ଗୋଟେ ମତ ଆସିବ। ଆପଣ ଯାଇକିରି ପହଞ୍ଚିବେ, ସିଞ୍ଜୁ ଆବେକୁ କାହିଁକି ଗୁଳି କରାଗଲା? ତେଣୁ ସିଏ ପଚାରିବ, ଆପଣ କହିବେ, ଆଉ ଜଣେ କହିବ କାହିଁକି ଗୁଳି ନ କରାଯାଇଥାନ୍ତା? ମତର ଆପଣ ଆପଣଙ୍କ ମତ ଉପରେ କହିବେ, ସେ ତାଙ୍କ ମତ ଉପରେ କହିବେ, କିନ୍ତୁ ମତରେ ଡିଫରେନ୍ସ ଆସିବ, କିନ୍ତୁ ମନରେ ଡିଫରେନ୍ସ ଆସିବ। ସିଞ୍ଜୁ ଆବେ ଆପଣଙ୍କୁ ନେଇକିରି ସ୍ୱର୍ଗରେ ଛାଡ଼ିବେନି, ତେଣୁ ତା ଭିତରେ କିଛି ଅସୁବିଧା ନାହିଁ, ବୁଝିପାରିବେ ନାହିଁ, ତେଣୁ ତାକୁ ଛାଡ଼ି ଦିଅନ୍ତୁ। All time made difference they overcame. ଡିଫରେନ୍ସଟା କୋଉଠୁ ଆସେ ନା କାଳ ଦ୍ୱାରା ତିଆରି ହେଇଛି। ଟାଇମ୍ ମେଡ୍ ଡିଫରେନ୍ସ, ଏଇ ଯୋଉ ଦୁଇଟା ଭିତରେ ଯୋଉ ଡିଫରେନ୍ସ ଯୋଉଟା ଆସୁଛି, ଯୋଉ ଦିଟା ଭିତରେ ଗ୍ୟାପ୍ ହଉଛି, ସେଟାକୁ କିଏ କରିଛି ନା ସମୟ, କାଳରୁ ତିଆରି ହେଇଛି। ସେମାନେ କିନ୍ତୁ ଯୋଉମାନେ ସାଧନା କରୁଛନ୍ତି, ସେମାନେ ତାକୁ ଅତିକ୍ରମ କରି ଯାଇଛନ୍ତି। ତୋ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ଭଗବାନ ଅଛନ୍ତି, ତୋ ଭିତରେ ଚୈତ୍ୟ ସତ୍ତା ଜାଗ୍ରତ, ମୋ ଭିତରେ ଚୈତ୍ୟ ସତ୍ତା ଜାଗ୍ରତ, ତାହେଲେ ଆମେ କଥାବାର୍ତ୍ତା ବନ୍ଦ କରିବା କେମିତି? ଏଇ ହଉଛି ଜୀବନର ସତ୍ୟ। ତେଣୁ କହୁଛି ସେମାନେ ଦେ ଓଭରକମ୍, ଅତିକ୍ରମ କରିଯାଆନ୍ତି, ତାଙ୍କୁ ଏସବୁ ଜିନିଷ ଛୁଏଁ ନା। The world was fibred with their own heart string. ସେମାନେ ବୁଝନ୍ତି ଯୋଉ ବୀଣାର ଯୋଉ ଲାଗିଛି, ଯୋଉ ଷ୍ଟ୍ରିଙ୍ଗସ୍ ଗୁଡାକ ଲାଗିଛି, ଭଗ୍ନ ବୀଣାର ମୂର୍ଚ୍ଛନା ଯେତେବେଳେ ଆପଣ ଶୁଣନ୍ତି, କାହିଁକି ନା ଛିଣ୍ଡି ଯାଇଛି, ଭାଙ୍ଗି ଯାଇଛି, କିନ୍ତୁ ଯୋଉ ବୀଣାରେ ଯୋଉ ଷ୍ଟ୍ରିଙ୍ଗସ୍ ଗୁଡାକ ଲାଗିଛି, ଯୋଉ ତାର ଗୁଡାକ ଲାଗିଛି, ସେ କଣ ହଉଛି? The world was fibred with their own heart string. ସେ ହଉଛି ମୋର ହୃଦୟର ତନ୍ତ୍ରୀରେ ବୁଣା ହେଇଥିବା ତାର। ତେଣୁ ମୋର ହୃଦୟରେ ଯୋଉ ତନ୍ତ୍ରୀରେ ବୁଣା ହେଇଛି, ତାକୁ ମୁଁ ଛାଡିକିରି ମୁଁ ଝଗଡା କରିବି କେମିତି? ଅନ୍ୟକୁ ବୁଲେ ଦୂର ଠାରୁ ଦୂରେଇବି କେମିତି? Close drawn to the heart that beats in every breast. Close drawn to the heart, ହୃଦୟର ସେଇ ପରମଙ୍କ ପାଖକୁ, ହୃଦୟ ପାଖକୁ ମୁଁ ଯେତେବେଳେ ଟାଣି ହେଇଯାଉଛି। କ୍ଲୋଜ ଡ୍ରନ୍, ଡ୍ରନ୍ ମାନେ ଟାଣି ହବା, ଡ୍ର ଡ୍ରିଉ ଡ୍ରନ୍, ତାପରେ କ୍ଲୋଜ ଡ୍ରନ୍ ପାଖକୁ ଟାଣି ହେଇଛି, ଟୁ the heart ସେଇ ହୃଦୟ ପାଖକୁ, that beats in every breast, ଯିଏକି ପ୍ରତି ହୃଦୟରେ ଯୋଉଠି ଅନୁସ୍ପନ୍ଦିତ ହଉଛି, ତାଙ୍କରି ପାଖକୁ ଟାଣି ହେଇଯାଉଛନ୍ତି। They reach the one self in all through boundless love. They reach ପହଞ୍ଚୁଛନ୍ତି, ଟୁ the one self ସେଇ ଏକ ହିଁ ଆତ୍ମା ପାଖକୁ ଟାଣି ହେଇଯାଉଛନ୍ତି, ପହଞ୍ଚୁଛନ୍ତି, ଇନ୍ ଅଲ୍ ସମସ୍ତଙ୍କ ଭିତରେ, ଥ୍ରୁ ବାଉଣ୍ଡଲେସ୍ ଲଭ୍। ସାମାନ୍ୟ ଟିକେ ପ୍ରେମ ନେଇକରି ଆପଣ ଗଲେ ଟାଇମ୍ ମେଡ୍ ଲଭ୍ ମାନେ ହେଇପାରିବନି। କେତେ ଯେମିତି କହିଲେ ନା, ମାଗି ଆଣିଲା ତରକାରୀ ସଡ଼କାଏ। ଯୋଉ ତରକାରୀକୁ ମାଗିଛନ୍ତି, ଯଦି ଖାଇବାର ଅଛି ରୋଷେଇ କରିବେ, ଜିନିଷ ଆଣିବେ, ରୋଷେଇ କରିବେ, ଖାଇକିରି ପୁରା ମାନେ ଗଡ଼ିବେ, ସେ ସରିଲା ପରେ ଆହୁରି ବଳିବ, ଆପଣ ବାଣ୍ଟିବାକୁ ନେବାକୁ ଯିବେ। କିନ୍ତୁ ମାଗି ଆଣିଥିବେ, ଖାଇବାକୁ ପଡିବ। ଅନ୍ୟ ଜଣଙ୍କ ଘରେ ସିଏ ଆଣିକିରି ଟିକେ ଦେଇଛି, ଦି ଖଣ୍ଡ ଚିକେନ ଟିକେ ଝୋଳ ଆଣିକିରି ଦେଇଛି, ତାକୁ ଆଉ କେତେ ଦିନ ଚାଲିବ? ମାଗି ଆଣିଲା ତରକାରୀ କେତେ ସମୟ ଯିବ? ଯଦି ଖାଇବାର ଅଛି ଆଣନ୍ତୁ, ରୋଷେଇ ବାସ ସରଞ୍ଜାମ ନେଇକି ଆସିବେ, 2 କିଲୋ ଖଣ୍ଡ ନେଇ ଆସିବେ, ଖାଇବେ, ଆଜି ଖାଇବେ, କାଲି ଖାଇବେ, ପୁଳାଇ ବାଣ୍ଟିବେ, ସାଙ୍ଗକୁ ଡାକି କହିବେ, ବଡ ଚମତ୍କାର ଜିନିଷ। କ୍ଷୀରି କରିଦେବେ, ପୁରୀ କରିଦେବେ, ପଲଉ କରିଦେବେ, ମାନେ ପନିର କରିଦେବେ, ସବୁ ଖାଇବେ, କୋବି ଚିଲି କରିଦେବେ, ଖାଇବେ, ବାଣ୍ଟିବେ, ସବୁ ଠିକ ଅଛି। ଆଉ ଅନେଇଥିବେ କାହା ଘରେ ବାସ୍ନା ହଉଛି, ସିଏ ତାର ରୋଷେଇ ପାଇଁ ଆସିଛି, ଆପଣ ତାକୁ ଯାଇକିରି ପହଞ୍ଚିଲେ ବୋଲିକି ସେ କଣ କରିବ ନା ଆପଣଙ୍କୁ ଦିଖଣ୍ଡ ଦେଇଛି, ସେ କେତେ ବାଟ ଯିବ, ଟାଣି ଟୁଣିକିରି କେତେ ହବ, କୁଆଡେ କେମିତି ଯାଇପାରିବେନି। ମାଗି ଆଣିଲା ତରକାରୀ ସରକାର। They reach the one self in all through boundless love. ଆପଣ ଯଦି ଦୁନିଆକୁ ଭଲ ପାଉଛନ୍ତି, ଇଏ ସ୍ୱାର୍ଥପର ଲଭ୍ ନୁହେଁ। ଇଏ ମୋ ସ୍ତ୍ରୀ, ମୁଁ ତାକୁ ଭଲ ପାଇବି, ସିଏ ମୋ ପୁଅ, ମୁଁ ତାକୁ ଭଲ ପାଇବି, ଦୁନିଆକୁ ଭଲ ପାଇବେ ନା, ସେମିତି ନାହିଁ। ବାଉଣ୍ଡଲେସ୍ ଲଭ୍ ଯଦି ସେ ଜିନିଷ ଡେଭଲପ କରିଛି, ତାହେଲେ ଆପଣ ଜାଣିବେ ମୁଁ ସାଧନା କରିଛି, ମୋର କିଛି ସିଦ୍ଧି ହେଇଛି। ବାଉଣ୍ଡଲେସ୍ ଲଭ୍ ମୁଁ କାହିଁ କୋଉଠି ଯଦି ନ ପାଇଛି, କିଛି ଭୁଲ ହବ, ଭୁଲ କରିବାରେ ନାହିଁ, ପଛକୁ ଫେରନ୍ତୁ ନାହିଁ। ମୁଁ ଜାଣିନଥିଲି, ଠିକ ଅଛି, ଆଜି ଜାଣିଲିନି, ମୁଁ ତା ଭିତରକୁ ଯିବିନି। ବାଉଣ୍ଡଲେସ୍ ଲଭ୍ ମାନେ ସୀମାହୀନ, ଅସୀମ। ତାପରେ କହୁଛନ୍ତି, ସେଟାକୁ ଆମେ ପଢିବା। They overcome the barriers of time. କାଳର ଯୋଉ ବନ୍ଧନ ଅଛି, ବ୍ୟାରିୟର୍ସ, ତାକୁ କଣ କରୁଛନ୍ତି ସେମାନେ? ଅତିକ୍ରମ କରି ଯାଉଛନ୍ତି। And space, overcome the barriers of time and space. କାଳ ଏବଂ ସ୍ପେସ୍ ତାକୁ କଣ କରୁଛନ୍ତି? ତାର ଯୋଉ ବ୍ୟାରିୟର ଗୁଡାକ ଅଛି, ବନ୍ଧନ ଅଛି, ତାକୁ ସେମାନେ କଣ କରୁଛନ୍ତି ନା ଅତିକ୍ରମ କରିଯାଉଛି। They widen their hearts, ହୃଦୟକୁ ସେମାନେ ବିସ୍ତାରିତ କରିଦଉଛନ୍ତି, ବିକ୍ଷିପ୍ତ କରୁଛନ୍ତି, ମାନେ ବିସ୍ତୃତ କରୁଛନ୍ତି, ବିଶାଳ କରିଦଉଛନ୍ତି, ଲମ୍ବା ଦୀର୍ଘ କରିଦଉଛନ୍ତି। ହଉଛି ସାଧନାରେ ଆପଣଙ୍କ ହୃଦୟ, ଆପଣ ମାନେ ଆପଣଙ୍କୁ କହୁନି, ମୁଁ ବି ମଧ୍ୟ ତା ଭିତରେ ଅଛି। ସେଇ ଜିନିଷ ଭିତରେ ଆମେ କେବଳ ସାଧନା କରୁଛୁ, ପଢିବାକୁ ଚେଷ୍ଟା କରୁଛୁ, ଆମେ ଏ ଜିନିଷ ହେଲୁଣି ତା ନୁହେଁ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ନା ଆଜି ପର୍ଯ୍ୟନ୍ତ ହୁଏତ ଆମେ ଏଇଆ ଜିନିଷ ହେଇଛି, ଗୋଟିଏ ସୀମିତ ଷ୍ଟଡି ଭିତରେ, ସୀମିତ ଜ୍ଞାନ ଭିତରେ ଆମେ ରହୁଥିଲୁ। ବର୍ତ୍ତମାନ ଆମେ ତାକୁ ଏକ୍ସପ୍ଲୋର କରିକି ଧୀରେ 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 ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ପଢିଦେଲେ ଯଦି ସବୁ ହେଇଯାଉଛନ୍ତି, ତାହେଲେ ଲୋକ ଥରେ ସାବିତ୍ରୀ ପଢି ଦେଇ ସାରିଲା ପରେ କହୁଛନ୍ତି ସରିଲା। ଗୋଟେ ଗୋଟେ ଲୋକ କହୁଛନ୍ତି, ଆଜ୍ଞା ଜାଣିଛନ୍ତି ନା କଣ ଏଇ ବହି ଦେଖିଲେ ନା କଣ ଅଛି ନା ବହି ଗୁଡାକ ପୁରା ମାନେ ଧଳା ଥିଲା, ବର୍ତ୍ତମାନ ହଳଦିଆ ପଡିକିରି ଫାଡିକିରି ଫଟଫଟ ହେଇକିରି ବାହାରିଲାଣି। ମୁଁ କିଛି ବୁଝିପାରିବିନି, ତାଙ୍କ ମୁହଁକୁ ଅନେଇବି, କଣ କହିବାକୁ ଚାହୁଁଛନ୍ତି ନା ଆଜ୍ଞା ଏତେ ବର୍ଷ ହେଲାଣି ବହି କିଣିଛି, 50 ବର୍ଷ ହେଲାଣି ଏ ବହି କିଣିଛି, ସେତେବେଳକୁ କେହି ଅଣାରେ ବହି ଟଙ୍କାଏ 2 ଟଙ୍କା କି ଅଣାଏ 2 ଅଣାରେ ବହି ଥିଲା। ଆଚ୍ଛା କଣ କଲେ ନା ମୁଁ ସବୁଦିନ 2 ଲାଇନ ଲେଖା ପଢୁଛି। ଆଚ୍ଛା କେତେ ବାଟ କଣ ଗଲା ସାର୍, ଆପଣଙ୍କର କେତେ ପଢାପଢି ହେଇଛି? କହିଲା ଥରେ ପଢିଛି, ଆପଣ ଯଦି କହିବେ ମୁଁ ଆଉ ସେକେଣ୍ଡ ଟାଇମ୍ ପଢିବି। ମୁଁ ତାଙ୍କ ମୁହଁକୁ ଅନାଏ, କାରଣ ବୟସ ଦୃଷ୍ଟିରୁ ତାକୁ କିଛି କହିହବନି, କିନ୍ତୁ ତଥାପି ସାଧନା ଦୃଷ୍ଟିରୁ ହେଲା କହିବା, ଆଜ୍ଞା ଜୀବନ ସାରା 50 ବର୍ଷ ସାଧନା କରିକିରି ଥରେ ପଢିଛନ୍ତି, ଆଉ କେଇଟା ଦିନ କହି ତ ହବ ନାହିଁ, ଆପଣ ପଢିବେ କି ନାହିଁ ଯଦି ପଚାରୁଛନ୍ତି ତାହେଲେ ମୁଁ କଣ କହିବି? ତେଣୁ ତଥାପି ମଧ୍ୟ ଏତିକି କେବଳ ଆପଣଙ୍କୁ ଗୋଟାଏ କଥା କହିବି କଣ ନା ପଢି ଚାଲନ୍ତୁ। ଯେତେବେଳେ when you are dead and gone, ଯେତେବେଳେ ଇଏ ଜନ୍ମ ସରିଯିବ, ଡେଡ୍ ଆଣ୍ଡ ଗନ୍, ସେତେବେଳେ କଣ ହବ ନା ଆର ଜନ୍ମକୁ ଗଲା ମାନେ ଯୋଉଠୁ ପଢି ସାରିଥିବେ ସେଇଠୁ ପୁଣି ପଢିବା ଆରମ୍ଭ କରିବେ। ଆଉ ଯଦି ମୂଳରୁ ନ ପଢିଥିବେ ତାହେଲେ କଣ ହବ, ପୁଣି ଜିରୋରୁ ଆରମ୍ଭ କରିବେ। ତେଣୁ ଆପଣ ବ୍ୟସ୍ତ ହଉଛି ରାତିଟାକୁ କାଳ ବିଳମ୍ବ ନ କରିକି ଚାଲିଯାଅ, ଯେମିତି ମା କହିଲେ ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, Rest not unduly. Shri Arvind କହୁଛନ୍ତି ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, Rest not unduly, ଅଯଥା ବିଶ୍ରାମ ନିଅ ନାହିଁ। ଯାତ୍ରାର ଶେଷରେ ପରମ ପ୍ରଭୁ ମାଷ୍ଟର ତୁମକୁ ଅପେକ୍ଷା କରି, ଯାତ୍ରା ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ଯେତେ ଶୀଘ୍ର ପାରୁଛ ତୁମେ ଯାଅ। ଠିକ ସେଇଭଳିଆ ଆପଣ ପଚାରିବାର ନାହିଁ, ଆପଣ 2 ଲାଇନ ପଢୁଥିଲେ, 4 ଲାଇନ ପଢୁଥିଲେ, କଣ ଲେଖୁଥିଲେ ତାକୁ ଗାଳିକିରି ଆପଣ ମାନେ କଲମରେ ଲେଖି ଲେଖିକିରି ତାକୁ ମାନେ ଇଏ କରିଦେଇଛନ୍ତି କିମ୍ବା ଆଉ କଣ କରିଛନ୍ତି, କିଛି ମ୍ୟାଟର ଯା ଆସ ନାହିଁ। ଗୋଟିଏ ମୁହୂର୍ତ୍ତ ବି ବିଶ୍ରାମ ନିଅନ୍ତୁନି, ଆଗକୁ ଚାଲନ୍ତୁ। କାରଣ ଭଗବାନ ଆପଣଙ୍କୁ ଛାଡି ଦେଇଛନ୍ତି। କାରଣ ରୋଟି କପଡ଼ା ମକାନର ଯୋଉ ଜୀବନ ଥିଲା ସେଇ ଜୀବନ ଭିତରୁ ଆପଣଙ୍କୁ ଅବ୍ୟାହତି ଦିଆଯାଇଛି, ରିଟାୟାରମେଣ୍ଟ ହେଇଯାଇଛି, ବିଜନେସରୁ ମୁକ୍ତି ପାଇଯାଇଛନ୍ତି, ଆସିକରି ପହଞ୍ଚିଛନ୍ତି। କାହିଁକି ମୁକ୍ତି ଦେଲେ? ନହେଲେ ତ ଆପଣ ପୁଣି ଅନରାରୀ ମାନେ ଇଏ କଣ୍ଟ୍ରାକ୍ଚୁଆଲରେ ଜଏନ୍ କରିଯାଇଥାନ୍ତେ। କାହିଁକି ଆପଣଙ୍କୁ ଦେଲେ? ପଇସାର ଦରକାର ନାହିଁ, କିଛି ନାହିଁ। ଆପଣ ବର୍ତ୍ତମାନ କଣ କରନ୍ତୁ, ନେକ୍ସଟ ଷ୍ଟେପ୍ ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେଇଥିପାଇଁ ଦେଲେ। ଆପଣ ଆସିକରି ପହଞ୍ଚିଲେ, ତା ଭିତରେ ଜଏନ୍ କଲେ, ସବୁ ଯାକ କଲେ, ଲାଷ୍ଟକୁ କହିବେ କଣ ନା ମୁଁ ସବୁ ଯାକ ଛାଡ଼ି ଦେଇକରି ଆସିଥିଲି, ଏଠି ପାଇଲି କଣ? ଯଦି ସେମିତି ଚିନ୍ତା ଅଛି ଜମା ଆସନ୍ତୁ ନାହିଁ। କାରଣ ଏଠି ଗୋଟିଏ ଜିନିଷ ହଉଛି ଭଗବାନ ହିଁ ସବୁ କିଛି। ଭଗବାନ ଆରମ୍ଭ, ଭଗବାନ ମଝି, ଭଗବାନ ଶେଷ। ସିଏ କଣ ଦେବେ କଣ କରିବେ କିଛି ନାହିଁ। କର୍ମେଣ ବେଦୁକରେସ୍ତୁ ମା ଫଳେଷୁ କଦାଚନ। କାମ କରିବାର ଅଧିକାର ଆପଣଙ୍କ ପାଖରେ ଅଛି, କିନ୍ତୁ ଫଳ ଅଧିକାର ଆପଣ କରିପାରିବେ ନାହିଁ। ତେଣୁ ଏଠି କହୁଛନ୍ତି they overcome the barriers of the time and space. ଯେତେ ବ୍ୟାରିୟର ଥିଲା ସେମାନେ ଅତିକ୍ରମ କରୁଛନ୍ତି। ଯଦି ଆପଣ କହୁଛନ୍ତି ମୁଁ ତ କାହିଁ ଅତିକ୍ରମ କରିପାରୁନି, ତାହେଲେ ତ ମୁଁ ସାଧନା କରିନି, ଆଉ କଣ ଅଛି? 50% ଦଉଛି ଦେଇଛି, ଆଉ 50% ପାରୁନି, ତ ମୂଳରୁ 50% ଦେଇକି ଦବା ଯୋଉ ଫେଲ, ଡେଇଁକିରି ଗୋଡ଼ ପୋଲ ଭଲ୍ଟ ମାରୁଥିବେ, ଡେଇଁକିରି ଯାଇକିରି ସେ ଏଠି ଯାଇକିରି ସେ ରଡରେ ବାଜିବା ଯାହା, ଅଧାରୁ ପଡିବା ସେଇଆ, ଜମା ଆଟେମ୍ପ ନେବା ବି ସେଇଆ। ତେଣୁ ଦେଖନ୍ତୁ ସେଇଟାକୁ କେମିତି ପୁରା ଓଭରକମ୍ କରିବେ। ଅବଶ୍ୟ ଲାଭ ହଉଛି କଣ, ଜଣେ ଆଜି 50% ଅଛି, ଚେଷ୍ଟା କଲେ 8 ଦିନ ମାନେ କଣ ହଉଛି, ବର୍ଷେ ପରେ ସେ ହୁଏତ 100% ଯିବ, କିନ୍ତୁ ମୂଳରୁ ଚେଷ୍ଟା ନ କରିଲେ ଅସୁବିଧା। ଜଣେ ଯଦି ଯାଇଛି ପୋଲ ଭଲ୍ଟରେ ଯାଉଛି, ତା ଗୋଡ଼ ଲାଗି ଯାଉଛି, ସେ ଯଦି ଚେଷ୍ଟା କରିବ ସେ ଗୋଡ଼ଟା ଆଉ ଲାଗିବ ନା, ସେ ହୁଏତ ଅତିକ୍ରମ କରି ପଳେଇଯିବ। ତେଣୁ ତାକୁ ଚେଷ୍ଟା କରନ୍ତୁ, ଘରେ ବସି ଲାଭ କିଛି ନାହିଁ। They widen their hearts, ହୃଦୟକୁ ବିସ୍ତାରିତ କରୁଛନ୍ତି, and become one with the world, ବିଶ୍ୱ ସହିତ ଏକାକାର ହେଇଯାଉଛନ୍ତି। One with the world with their limitless love. ପ୍ରେମ ତାଙ୍କର କଣ ହଉଛି ନା ସୀମାହୀନ। ଆପଣଙ୍କ ଭିତରେ ଅଛନ୍ତି, ଅଛି ତ ନା ନାଇଁ? ନାଇଁ, ମୁଁ ତ ମୋ ପୁଅକୁ ମୋ ସ୍ତ୍ରୀକି ଛାଡି ଆଉ କାହାକୁ ଭଲ ପାଉନି, ଆଉ ମୁଁ କେମିତି ମୋ ପୁଅକୁ ଛାଡିକି ମୁଁ ଆଉ କାହା କିଛି ସଞ୍ଚୟ ଚିନ୍ତା କରୁନି। ମୋ ଝିଅ ଘରକୁ ଯାଉଛି, ଯାହା ଦେଉଛି ଦେଇ ଦେଇ ଆସୁଛି, ତା ବ୍ୟତୀତ କିଛି ନାହିଁ। ଆଉ ୱାଇଡେନ୍ your love କେମିତି କଣ ହବ? They widen କଣ with their limitless love they embrace all, ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି, ହୃଦୟ ଭିତରକୁ ଟାଣି ନେଉଛନ୍ତି। And find the one self that dwells in every heart. ସମସ୍ତ ହୃଦୟ ଭିତରେ ଯୋଉ ଏକ ହିଁ ପରମାତ୍ମା ହଉଛନ୍ତି ତାକୁ ଖୋଜିକରି ପାଇବାକୁ ଚେଷ୍ଟା କରୁଛନ୍ତି। ଆମେ ତ ମୂଳରୁ ଅନ୍ୟକୁ ଦେଖିଲା ବେଳକୁ ସେ ଭାବୁଛେ ବାହାର ଲୋକଟା ସେ କାହିଁକି ଆସୁଛି, ସେ ନ ଆସନ୍ତା କି, ସେ ନ ଆସିଲେ ବରଂ ମୁଁ ଦିନ ରାତି ଖଟିବି କଣ କରିବା ପାଇଁ ନା ପୁରା ବର୍ଷ ସାରା ସବୁ ଯାକ ଦାୟିତ୍ୱ ନେବି, ସବୁ ଯାକ କରିବି, କିନ୍ତୁ କାଗଜ ଖଣ୍ଡେ ନାହିଁ। ମତେ ପଚାରିଲେ ଆଜ୍ଞା ମୁଁ ତ ଜଣେ ମାନେ କାଗଜ ପତ୍ର ହିସାବ ଜାଣିନି, କମ୍ପ୍ୟୁଟର ତ ଚଳେଇ ଜାଣିନି, ଆଉ ଯାହା ଆସୁଥିଲା ତାକୁ ଆଣିଥିଲି, ଯାହା ଆସୁଥିଲା ଖର୍ଚ୍ଚ କରିବା ପାଇଁ କୋଉ ଟଙ୍କାଟା ଅଛି, ବରଂ ମୁଁ ଯୋଉ ଦରମା ଗୁଡାକ ପାଉଥିଲି, ତାକୁ ମଧ୍ୟ ତା ଭିତରେ ପୁରେଇ ଖର୍ଚ୍ଚ କରିଦେଇଛି, ହିସାବ ନାହିଁ। ତେଣୁ ମଣିଷ ସମୟ କଣ କରିବ? କିଏ ଆପଣଙ୍କ ନାଁରେ କେସ୍ କରିବ, ନହେଲେ କହିବ ତୁ ଯା, ଆଉ କଣ କରିବୁ। ତେଣୁ ଏଇଆକୁ ଆ ଦେହରେ ଆଉ ଅଧିକ କିଛି ପାଇବାର ନାହିଁ। କାମ କରିବାକୁ ଆସିଥିଲି ଭଗବାନଙ୍କ କାମ, ଏବେ କଣ କରୁଛି ନା ଚୋରିରେ ଦିନ ରାତି ଖଟିବାରେ ବ୍ୟସ୍ତ, କିନ୍ତୁ କରୁଛି କଣ ନା ଚୋରି। ଶ୍ରୀ ଅରବିନ୍ଦ ଯେମିତି କହିଲେ, "He is concentrating but concentrating on his wife." ଧ୍ୟାନ କରୁଛି, କିନ୍ତୁ କାହାକୁ ଧ୍ୟାନ କରୁଛି ନା ସ୍ତ୍ରୀ କଥା ଭାବୁଛି। Expansion of consciousness, another phase ଆସିଲା। Expansion of consciousness starts from the heart. ଚେତନାର ଯୋଉ କହୁଛନ୍ତି ଅଭିବୃଦ୍ଧି କୋଉଠୁ ଆସି ପହଞ୍ଚିବ? ସେ ଯୋଉ ଏକ୍ସପାନସନ ଅଫ ହାର୍ଟ କନସିୟସନେସ ଯୋଉ ଆସିବ, ତେଣୁ ତାକୁ କୋଉଠୁ ଆସିବ? Starts from the heart. ହୃଦୟରୁ, ହୃଦକେନ୍ଦ୍ରରୁ ସେ ଆରମ୍ଭ ହୁଏ। And love is the door. ବଡ ଚମତ୍କାର କଥା କହୁଛନ୍ତି। ଏକ୍ସପାନସନ ଅଫ କନସିୟସନେସ କଣ କରୁଛନ୍ତି? ଆରମ୍ଭ ହଉଛି କୋଉଠୁ ନା ହାର୍ଟରୁ। ତାର ଦ୍ୱାର ହଉଛି କଣ ନା ପ୍ରେମ। To reach the unity of the self in all. ପହଞ୍ଚିବ କୋଉଠି ନା ସେଲ୍ଫ ଇନ୍ ଅଲ୍। ସମସ୍ତଙ୍କ ହୃଦୟରେ ଯୋଉ ଆତ୍ମା ଅଛନ୍ତି ତା ଦେହରେ ପହଞ୍ଚିବା ପାଇଁ, ସେଇ ହଉଛି ପହଞ୍ଚିବା ପାଇଁ ତାର ସାଧନା ଆରମ୍ଭ ହଉଛି। ଆଉ ଥରେ କହୁଛି, ଏକ୍ସପାନସନ ଅଫ କନସିୟସନେସ ବୁଝନ୍ତୁ। Expansion of consciousness starts from the heart and love is the door to reach the unity of the self in all. ସେଇ ଯଦି ଆପଣଙ୍କର ଚେତନା ହୃଦୟ ହୃଦକେନ୍ଦ୍ରରୁ ବାହାରିକରି ଯୋଉ ପ୍ରେମ ଯେ କି ହଉଛି କଣ ସେଲ୍ଫ ଇନ୍ ଅଲ୍ ପହଞ୍ଚି, ଯଦି ସେଇଭଳିଆ ଜିନିଷ ଆସିକରି ସାରିଲାଣି, ଆପଣଙ୍କ ଭିତରେ ବିସ୍ତୃତି ଆସୁଛି। ଆପଣ କହିବେ, ହଁ, ମୋର ବିସ୍ତୃତି ଆସୁଛି ନା କଣ ନା ତାର ପାଠଚକ୍ର ହବ, ତାଙ୍କ ଘରେ କେହି କାମ କରିବାକୁ ଯାଆନ୍ତି, ମୁଁ ତାକୁ ଯାଇ ଟିକେ ସାହାଯ୍ୟ କରିଥିଲି, ଏ କରିଥିଲି, ସେ କରିଥିଲି, କଣ ଅସୁବିଧା ହେଲା? ଯଦି ତୁ ନ ଯାଇଥାନ୍ତୁ କଣ ତାର ହେଇନଥାନ୍ତା? ସେ କଥା ନାହିଁ। ଏଇ ଜିନିଷ ବୁଝନ୍ତୁ ମୁଁ କୁଆଡକୁ ଯାଉଛି। ଶେଷ ଦୁଇଟି ଲାଇନ ଛାଡି ଆମେ ଆଉ ଥରେ ତାକୁ। Attuned to silence and to world rhyme. କଣ କରୁଛନ୍ତି? ଆଟ୍ୟୁନ୍ଡ, ଟ୍ୟୁନ୍, କାନ ଢାଳିକି ରଖିଛନ୍ତି କୋଉଠି? To the silence and to the world rhyme. ସେଇ ଯୋଉ ନିରବତା ଆଡକୁ କାନଟା ମେଲି ଦେଇଛନ୍ତି। They loosened the knot of imprisoning mind. Mind, ବିଭିନ୍ନ ପ୍ରକାର ମାଇଣ୍ଡ ଆପଣ ଦେଖିଥିଲେ, ଆଉ ଗୋଟେ ମାଇଣ୍ଡ ଦେଖୁଛନ୍ତି ଇମ୍ପ୍ରିଜନିଂ ମାଇଣ୍ଡ। ସେଠୁ ତାର ଯୋଉ ନଟଟା ତାକୁ କଣ କହୁଛନ୍ତି ନା ଲୁଜୁନ, ତାକୁ କହୁଛନ୍ତି ହୁଗୁଳା କରିଦଉଛନ୍ତି, ତାକୁ ଟିକେ ଇଏ ଢିଲା କରିଦଉଛନ୍ତି। ଯାହା ଆମେ ପଢିଲେ ତାକୁ ଥରେ ଦେଖିଦବା, ତାର ଭାବାର୍ଥ ଟିକେ ଦେଖିଦବା ଏବଂ ଆଗକୁ ଯିବା। କଣ କରୁଥିଲେ ଯୋଉ ଆଗକୁ ଯାଉଛନ୍ତି? ତେଣୁ ସେମାନଙ୍କ ମଧ୍ୟରୁ କେତେକ ଯୋଉମାନେ ସାଧନା କରିବାକୁ ଯାଉଥିଲେ, ଯୋଉ କିଙ୍ଗ ସେଜେସ୍ ବୋଲି ବୀର ରାଜର୍ଷିଗଣ, ସେମାନଙ୍କ ମଧ୍ୟରୁ କେତେକ ଗହନତା ମଧ୍ୟରେ ନିମଗ୍ନ ହୋଇଯାଉଥିଲେ। ଜୀବନ ଧାରାର ବାହ୍ୟ ଅଲିଙ୍ଗନ ମଧ୍ୟରୁ ଗୋପାଗ୍ନି ଗୋପନ ଅଗ୍ନି କଣ ସମିଧିର ଅନ୍ତରାଳରୁ ଆହୁତ ହୋଇ ସେମାନେ ଚାଲି ଯାଉଥିଲେ। ଅନ୍ତରାତ୍ମାର ତାରକା ଶୁଭ୍ର ପବିତ୍ର ଗର୍ଭଗୃହ ମଧ୍ୟରେ ଚିରନ୍ତର ମହାନନ୍ଦ ସାଙ୍ଗରେ ବାସ କରୁଥିଲେ। ଆନନ୍ଦ ଏବଂ ନୀରବତା ମଧ୍ୟରେ ଏକ ମହାନ ବାଣୀ ସେମାନେ ଶୁଣୁଥିଲେ। ଏକ ସର୍ବପ୍ରକାଶମାନ ଦିବ୍ୟ ଜ୍ୟୋତିର ଦର୍ଶନ ଲାଭ କରୁଥିଲେ। ସେମାନେ ସକଳ କାଳକୃତ ପାର୍ଥକ୍ୟ ଉପରେ ଜୟଲାଭ କରୁଥିଲେ। କାଳକୃତ ପାର୍ଥକ୍ୟ ଉପରେ ସେମାନେ ଜୟଲାଭ କରୁଥିଲେ। ସେମାନଙ୍କ ହୃଦୟ ତନ୍ତ୍ରୀରେ ବିଶ୍ୱରୂପୀ ପଟ୍ଟ ବୁଣା ଚାଲିଥାଏ। ସେମାନଙ୍କ ଯୋଉ ହୃଦୟର ତନ୍ତ୍ରୀ, ତା ଦେହରେ ବିଶ୍ୱରୂପୀ ପଟ୍ଟ ବୁଣା ଚାଲିଥାଏ। ସବୁରି ହୃଦୟରେ ସ୍ପନ୍ଦିତ ସେଇ ଏକ ହିଁ ହୃଦୟ ପ୍ରତି ଆକୃଷ୍ଟ ହୋଇ ସେମାନେ ଅସୀମ ପ୍ରେମର କଲ୍ୟାଣରେ ସେଇ ଏକ ହିଁ ଆତ୍ମ ସାନ୍ନିଧ୍ୟ ପ୍ରାପ୍ତ ହେଉଥିଲେ। ଯଦି ଏଇ ସବୁ ଜିନିଷ ଯଦି ଆସିଛି, ତାହେଲେ ଜାଣିବେ ମୁଁ କିଛିଟା, କାରଣ ସେମାନଙ୍କ ଇନିସିଆଲି ସେମାନଙ୍କୁ କୁହାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଘର ଦ୍ୱାର ଛାଡ଼ିକି ଯାଇନାହାନ୍ତି। ସେମାନେ ତାଙ୍କର କାମ କରୁଥିଲେ, ୱାରିୟର ଟେନସନ ସବୁ ଯାକ ଛାଡ଼ିକିରି, ବ୍ରତକୁ ଛାଡ଼ିକି ଯାଇଛନ୍ତି ଆମରି ଭଳିଆ। ସେଇଭଳିଆ କହୁଛନ୍ତି, ମହାନ ନିରବତା ଏବଂ ବିଶ୍ୱ ଛନ୍ଦ ସହିତ ସମୋଚ୍ଚାରିତ ହୋଇ ସେମାନେ ଆପଣା ବନ୍ଦୀ ମନର ଗ୍ରନ୍ଥିକୁ ଶିଥିଳ କରିଦେଇଥିଲେ। ଉଦାର ଅବିକ୍ଷୁବ୍ଧ ସାକ୍ଷୀ ଦୃଷ୍ଟି ଲାଭ କରୁଥିଲେ। ଉଦାର ଅବିକ୍ଷୁବ୍ଧ ସାକ୍ଷୀ ଦୃଷ୍ଟି ଲାଭ କରୁଥିଲେ। ତାଙ୍କ ସମ୍ମୁଖରେ ବିଶ୍ୱ ପ୍ରକୃତିର ବିଶାଳ ଆଧ୍ୟାତ୍ମିକ ଦୃଷ୍ଟି ବା ତୃତୀୟ ନେତ୍ର ଖୋଲି ଖୋଲି ଯାଉଥିଲା। ଯଦି ଏଇଭଳିଆ ମହାନତା ଆସିବ, ଏଇଭଳିଆ ବିସ୍ତୃତି ଆସିବ, ଯଦି ଏଇଭଳିଆ ସେଇ ଆନନ୍ଦ ଆସିବ, ଯଦି ଏଇଭଳିଆ ଅସୀମତା ଭିତରକୁ ଆପଣ ପ୍ରବେଶ କରିବେ, ତାହେଲେ ଆପଣଙ୍କର ତୃତୀୟ ନୟନ ଧୀରେ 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 ଖୋଲିବା ଆରମ୍ଭ କରିବ। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା ଆସନ୍ତା ଶନିବାର ପର୍ଯ୍ୟନ୍ତ। ବନ୍ଦେ ମାତରମ୍।